ଭକ୍ତଙ୍କୁ ଆଜି ଆମର ଏଇ ଯୋଉ ରବିବାରର ସାନ୍ଧ୍ୟକାଳୀନ ଭାଗବତ କଥାରେ, ଭଗବତ ଗୀତାର କଥାରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଆମର କଥା ରଖିବା ଯେ ଯୋଉ ସାଧାରଣତଃ ଆମର ଆଧ୍ୟାତ୍ମିକ ଜଗତ ଅଛି, ତ ଯୋଉ ବୈକୁଣ୍ଠ ଅଛି କିମ୍ବା ଗୋଲୋକ ବୃନ୍ଦାବନ ଅଛି, ତ ଏଇ ଯୋଉ ଭୌତିକ ଜଗତ ହଉଛି ତାର ପ୍ରତିବିମ୍ବ। ଠିକ ଅଛି? ତ ତାର ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ତ ଆମେ ଦେଖିବା ଯେ କେମିତି ହିସାବରେ ଇଏ ହଉଛି ପ୍ରତିବିମ୍ବ। ଠିକ ଅଛି? ତ ଭଗବତ ଗୀତାର 15 ଅଧ୍ୟାୟର 1 ନମ୍ବର ଶ୍ଲୋକରେ ଆକ୍ଚୁଆଲି କୃଷ୍ଣ କହୁଛନ୍ତି କେମିତି ଏଇ ଯୋଉ ଭୌତିକ ଜଗତ ଆଧ୍ୟାତ୍ମିକ ଜଗତର ପ୍ରତିବିମ୍ବ। ତ ଏଇଠି ଦେଖନ୍ତୁ, ପ୍ରଥମ କଥା ହଉଛି ଆମେ ବୁଝିଦେବା ଯେ ଯେମିତି ଆମେ ଏଠି ଭୌତିକ ଜଗତରେ ଅଛନ୍ତି, ତ ସେମିତି ଟାଇପର ଆଧ୍ୟାତ୍ମିକ ଜଗତ ବି ଅଛି। ଠିକ ଅଛି? ତ ଯେମିତି ଆମେ ଭୌତିକ ଜଗତରେ ଅଛନ୍ତି, ସେମିତି ଟାଇପର ଆଧ୍ୟାତ୍ମିକ ଜଗତ ବି ଅଛି। ସେଥିପାଇଁ ଭଗବାନ ଭଗବତ ଗୀତାରେ କହୁଛନ୍ତି, ପରମ ତସ୍ମାତ୍ ଭବନ୍ୟ ବ୍ୟକ୍ତ ଅବ୍ୟକ୍ତ ସନାତନ ଏଷୁ ସର୍ବେଷୁ ଭୂତେଷୁ ନାସ୍ୟସ୍ତି ନ ବିନଶ୍ୟତି। ପରମ ତସ୍ମାତ୍, ଆଉ ଗୋଟେ ପରମ ଧାମ ଅଛି, ବୁଝିପାରିଲେ? ପରମ ତସ୍ମାତ୍ ଭବନ୍ୟ, ଆଉ ଗୋଟେ ପରମ ଭବ ଅଛି। କଣ? ପରମ ତସ୍ମାତ୍ ଭବନ୍ୟ ବ୍ୟକ୍ତ ଅବ୍ୟକ୍ତ। ବ୍ୟକ୍ତ ସାଧାରଣତଃ ଆମେ ତାକୁ ଜାଣିବାଟା ଆମର ମାନେ ବ୍ୟକ୍ତ ଆମ ପାଖରେ ବ୍ୟକ୍ତ ହିଁ ନାହିଁ, ଆମେ ଜାଣିନାହାନ୍ତି ତା ବିଷୟରେ। ଜାଣିବା ଏତେ ସହଜ ଜିନିଷ ନୁହେଁ, ଆମେ କଳ୍ପନା କରିବା ବି ସହଜ ଜିନିଷ ନୁହେଁ, ବୁଝିପାରିଲେ ନା? ବ୍ୟକ୍ତ ଅବ୍ୟକ୍ତ ସନାତନ ଏଷୁ ସର୍ବେଷୁ ଭୂତେଷୁ ନାସ୍ୟସ୍ତି ନା ବିନଶ୍ୟତି, କେବେ ବି ତାର ବିନାଶ ହୁଏନି। ଠିକ ଅଛି? ତ ଏବେ ଯିବା, ତ ଏଇ ଯୋଉ ଆଧ୍ୟାତ୍ମିକ ଜଗତ ଆଉ ଭୌତିକ ଜଗତ କେମିତି, ତା ବିଷୟରେ ଆମେ ଚର୍ଚ୍ଚା କରିବା। ଭଗବତ ଗୀତାର 15 ଅଧ୍ୟାୟର ପ୍ରଥମ ନମ୍ବର ଶ୍ଲୋକରେ ଏବେ କୃଷ୍ଣ ତା ବିଷୟରେ କହୁଛନ୍ତି। ଶ୍ରୀ ଭଗବାନ ଉବାଚ ଊର୍ଦ୍ଧ୍ୱମୂଲମ୍ ଅଧଃ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରମ୍ ଅବ୍ୟୟମ୍ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତୁಂ ବେଦ ସ ବେଦବିତ୍। Translation.
The Supreme Personality of Godhead said, "It is said that there is an imperishable banyan tree that has its root upward and its branches downward, whose leaves are the playthings of sense. One who knows such tree is the knower of the three scriptures.
ତ ଏଇଠି ଭଗବାନ କଣ କହୁଛନ୍ତି ଯେ ନର୍ମାଲି ଗୋଟେ ଏକ୍ଜାମ୍ପଲ ହିଁ ଦଉଛନ୍ତି। ତ କଣ କହୁଛନ୍ତି ନା ଏମିତି ଯୋଉ ଗୋଟେ ବରଗଛ ଅଛି, ତ ବରଗଛର କଣ ହେଇଛି ନା ଶାଖା ଆଉ ପ୍ରଶାଖା କେମିତି ଟାଇପ ର ହେଇଛି ନା ତାର ଶାଖା ପ୍ରଶାଖା ହଉଛି ଯେ ଏମିତି ଟାଇପ ର। ତ ଶାଖା ପ୍ରଶାଖା କଣ ଅଛି ନା ଅପରୱାର୍ଡ ରେ ଅଛି ଆଉ ତାର ବ୍ରାଞ୍ଚେସ୍ ସବୁ ତଳ ଆଡକୁ ଅଛି। ଠିକ ଅଛି? ତ ଶାଖା ପ୍ରଶାଖାଟା ଉପର ଆଡକୁ ଅଛି, ତାମାନେ ରୁଟ ଟା ଉପରକୁ ଅଛି ଆଉ ତାର ଶାଖା ପ୍ରଶାଖାଟା ତଳ ଆଡକୁ ଅଛି। ଅବଶ୍ୟ ବୁଝିବାଟା ଡିଫିକଲ୍ଟ ହଉଥିବ, ତ ଆମେ ଧୀରେ ଧୀରେ କଲେ ହିଁ ବୁଝା ପଡିବ। ତ ତାପରେ ଏବେ ସେକେଣ୍ଡ ଶ୍ଲୋକରେ ଏବେ କଣ କହୁଛନ୍ତି? ତ ଏଇ ଶ୍ଲୋକ, ତ ସେକେଣ୍ଡ ଶ୍ଲୋକରେ କଣ କହୁଛନ୍ତି? ଅଧଶ୍ଚ ଚାର୍ଧମಂ ପ୍ରସ୍ୟତାସ୍ତସ୍ୟ ଶାଖାମ୍ ଗୁଣ ପ୍ରାରବ୍ଧ ବୈଷ୍ୟ ପ୍ରବଲୈ ଅଧଶ୍ଚ ମୂଲାନି ଅନୁସନ୍ତତାନି କର୍ମାନୁବନ୍ଧାନି ମନୁଷ୍ୟ ଲୋକେ। Translation.
The branches of this tree extend downward and upward, nourished by the three modes of material nature. The twigs are the objects of the senses. This tree also has roots growing down, and these are bound to the fruitive actions of human society.
Hari ବୋଲ। ତ ଆକ୍ଚୁଆଲି ଦେଖନ୍ତୁ, ତ ଏଇଟା ଯଦି ଆମେ ଆନାଲିସିସ୍ କରିବା, ତ ଏଇ ଯୋଉ ଫିଗର ଅଛି ଏକୁ ହିଁ ଆନାଲିସିସ୍ କରିବା ଆଜି କ୍ଲାସରେ। ତ କଣ ନା analysis of unusual inverted banyan tree। ସେ ଯୋଉ ବାଙ୍କିକି ବଙ୍କା ହେଇକି ଯୋଉ ବରଗଛ ଅଛି, ତାରି ବିଷୟରେ ଆମେ ଚର୍ଚ୍ଚା କରିବା। ତ ତା ବିଷୟରେ ଚର୍ଚ୍ଚା କଲେ କଣ କଣ ଆସିବ ନା ରିଫ୍ଲେକ୍ସନ ଅଫ ସ୍ପିରିଚୁଆଲ ୱାର୍ଲଡ, ଯୋଉ ଆଧ୍ୟାତ୍ମିକ ଜଗତ ଅଛି ତାର ପ୍ରତିବିମ୍ବ। ତାପରେ କଣ ନା ସେ ଯୋଉ ଗଛର କଣ କଣ ଅଛି? ପତ୍ର ଅଛି, ହେଲା। ତାପରେ କଣ ଅଛି? ଟ୍ୱିଗ୍ସ ଅଛି, କଲି ଅଛି। ତ ଯାହା ବିଷୟରେ ବ୍ରାଞ୍ଚେସ୍ ଅପୱାର୍ଡ ଆଣ୍ଡ ଡାଉନୱାର୍ଡ, ତ ତାର କଥା କଣ? ସବରୁଟ୍ସ ଏକ୍ସଟ୍ରା ଷ୍ଟ୍ରଙ୍ଗ, ହେଲା।
Cutting the tree of illusion, ତାପରେ ସରେଣ୍ଡର ଟୁ ସୁପ୍ରିମ ଲର୍ଡ, ତାପରେ ତ ଏ ବିଷୟରେ ଚର୍ଚ୍ଚା କରିବା। ତ ଦେଖନ୍ତୁ, ତାମାନେ ଭଗବତ ଗୀତାରେ ଏଇ ଯୋଉ ଶ୍ଲୋକରେ କହିଲେ, ତ ପ୍ରାୟତଃ ଇମାଜିନ କଲେ ଏମିତି ଟାଇପ ର କଥା ନା ଯେ ଗୋଟେ ଗଛଟା ଅଛି, ତାର ଏବେ ରୁଟ ଟା କଣ ହେଇଛି ନା ଉପର ଆଡକୁ ଯାଇଛି, ଆଉ ମାନେ ତାର ଯୋଉ ବ୍ରାଞ୍ଚେସ୍ ଗୁଡା ତଳକୁ ଆଡକୁ ଯାଇଛି। ତା ମାନେ ଏଠି ଭଗବାନ କହୁଛନ୍ତି, ଏଇ ଯୋଉ ଭୌତିକ ଜଗତ ଅଛି, ତ ଭୌତିକ ଜଗତଟା ହଉଛି ଆଧ୍ୟାତ୍ମିକ ଜଗତର ପ୍ରତିବିମ୍ବ। ଯେମିତି ଏଠି ଦେଖନ୍ତୁ, ପ୍ରତିବିମ୍ବଟା କେମିତି ହେଇଛି। ତ ପ୍ରତିବିମ୍ବ ଆମେ ଯେତେବେଳେ ଦେଖନ୍ତି, ତ ପ୍ରତିବିମ୍ବରେ କେମିତି ହେଇଛି ନା ତାର ଯୋଉ ବ୍ରାଞ୍ଚେସ୍ ଗୁଡା ସବୁ ତଳକୁ ଯାଇଛି ନା, ତାର ଯୋଉ ଶାଖା ଗୁଡା ଅଛି ସବୁ ଉପରକୁ ଅଛି, ହେଲା। ତ ଏମିତି ଟାଇପ ର ତାର ପ୍ରତିବିମ୍ବ। ପ୍ରତିବିମ୍ବ ମାନେ ଆପଣ ସେ ବଡ ଆଶ୍ଚର୍ଯ୍ୟ ହଉଥିବେ, କହିଲେ, କଣ ବେନିୟନ ଟ୍ରି କଥା କହିଲେଣି, କଣ ବରଗଛ ମୂଳରେ ଯାଇ ବସିବା ନା କଣ? ତ ଆକ୍ଚୁଆଲି ତାକୁ ଗପ ଫପ କହି ବୁଝେଇଲେ ବୁଝି ଆପଣ ସବୁ ମୁହଁ ଶୁଖିଗଲାଣି, ଭାଇ ସେ ବରଗଛ କଥା କହୁଛନ୍ତି, ଆଉ କିଛି ନା ବୁଝା ପଡୁଛି ନା କଣ? ତ ଆକ୍ଚୁଆଲି କେମିତି ଏଇ ଯୋଉ ଭୌତିକ ଜଗତ ହଉଛି ଆଧ୍ୟାତ୍ମିକ ଜଗତର ଉଲ୍ଟା। ଥରେ କଣ ହେଇଛି, ବହୁତ ଥର ଆପଣ ହୁଏତ ଶୁଣିଥିବେ, ସେ ଗପଟା କହିଲେ ଆପଣ ଭଲ କି ବୁଝିପାରିବେ। ତ ଥରେ କଣ ହେଇଛି, ଜଣେ ଏମିତି ରାଣୀ ତାଙ୍କ ସାଥୀ ମାନଙ୍କ ସହିତ ଏବେ ବୁଲିବା ପାଇଁ ଯାଇଛନ୍ତି, ହେଲା। ତ ଯେତେବେଳେ ବୁଲିବା ପାଇଁ ଯାଇଛନ୍ତି, ତ ଦେଖିଲେ ବହୁତ ସୁନ୍ଦର ପୁଷ୍କରଣୀ। ତ ପୁଷ୍କରଣୀ ଯେତେବେଳେ ବହୁତ ସୁନ୍ଦର ଦେଖିଲେ, ଏବେ ରାଣୀ ଭାବିଲେ ଯେ ଏଇଠି ସ୍ନାନ କରିବା। ତ ସ୍ନାନ କରିବା ପାଇଁ ଯେତେବେଳେ ଗଲେ, ତ ତାଙ୍କର ଯୋଉ ଗହଣା ପିନ୍ଧିଥିଲେ କି ଯାହା ବି ପିନ୍ଧିଥିଲେ ସବୁ ରଖିକି ଗଲେ। ତ ଏବେ ଗଲେ, ସେଇ ପୁଷ୍କରଣୀରେ ସ୍ନାନ କଲେ। ତ ସ୍ନାନ କରିବା ସମୟରେ ଏବେ କଣ ହେଲା ନା ଗୋଟେ ପକ୍ଷୀଟା ଆସିକି ତାଙ୍କର ଯୋଉ ବହୁତ ସୁନ୍ଦର ହାରଟା ହେଇଥିଲା, ସେ ବର୍ଷ ରାଜା ତାଙ୍କୁ ୟୁନିଭର୍ସିଟିରେ ଦେଇଥିଲେ, ତ ସେଇ ହାରଟାକୁ ନେଇକି ପଳେଇଗଲା, ବୁଝିପାରିଲେ? ତ ସେଇ ହାରଟା ଯେତେବେଳେ ନେଇକି ପଳେଇଗଲା, ତ ଏବେ ଜଳରୁ ଉଠିଲେ, ତାପରେ ବହୁତ ମନ ଦୁଃଖ। ତ ମନ ଦୁଃଖ ହେଲା ପରେ ଖୋଜାଖୋଜି କଲେ, ପକ୍ଷୀ ନେଇକି ପଳେଇଲା, କୁଆଡେ ନେଇକି ପଳେଇଥିବ ଆଉ କଣ ଜାଣିବେ। ତ ଏବେ ଆସିଲେ, ତ ଆସିଲେ ଯେତେବେଳେ, ଏବେ ଯେତେବେଳେ ରାଜଉଆସରେ ରାଜା ଦେଖିଲେ ରାଣୀଙ୍କ ମନ ଦୁଃଖ, ତ ରାଜା ଓବିୟସଲି ପଚାରିଲେ ଯେ କଣ ହେଇଛି? ନା ଇଏ ହେଇଛି ଯେ ଯୋଉ ହାରଟା ଆନିଭର୍ସରୀରେ ଦେଇଥିଲ, ତ ବହୁତ ଆମେ ପ୍ଲାନିଂ କରିକି ସେଇଟା ଡିଜାଇନ କରିଥିଲୁ, ତ ସେଇଟା ହିଁ କଣ ହେଲା ନା ଗୋଟେ ପକ୍ଷୀ ନେଇକି ପଳେଇଲା। ତ ରାଜା କହିଲେ, ଠିକ ଅଛି, ଆଉ ଗୋଟେ ସେମିତି ବନେଇଦବା, ଅସୁବିଧା କଣ ଅଛି? ଆଉ ଗୋଟେ ସେମିତି ବନେଇଦବା, ଅସୁବିଧା କଣ ଅଛି? ତ ଅବଶ୍ୟ ମାତାଜୀ ମାନେ କହୁଛନ୍ତି ସେଇ ହାରଟା ଆମ ଆଡେ ପଳେଇ ଆସନ୍ତା, ସେ ପକ୍ଷୀ ଯଦି ପକେଇ ଦିଅନ୍ତା। ସେ ବଡ ଉତ୍ସାହରେ ଅଛନ୍ତି ଯେ ପକ୍ଷୀଟା ଇଆଡେ କୁଆଡେ ପଳେଇ ଆସି ପଟିଆ ଆଡେ। ତ ଏବେ ରାଜା କହିଲେ, ଠିକ ଅଛି, ତ ସେଇ ହାରଟା ଆଉ ଥରେ ବନେଇଦବା। ତ ଯେତେ ତାଙ୍କ ରାଜ୍ୟରୁ ସୁନାରୀ ମାନେ ଥିଲେ, ତ ସୁନାରୀ ମାନଙ୍କୁ ସବୁ ଡାକିଲେ ଯେ ଆସନ୍ତୁ, ଯେ ସେଇ ଡିଜାଇନ ରେ ହିଁ ହାରଟା ହବା ଦରକାର। ତ ସବୁ ସୁନାରୀ ମାନେ ଯାଇ ପହଞ୍ଚିଲେ। ସେ କମେଇଲା, ଆଉ ଟିକେ କମେଇ ଦିଅ। ତ ଏବେ ସବୁ ସୁନାରୀ ଯେତେ ଦେଖିଲେ ଆମେ ଧର ଯୋଉ ସବୁ ଲାଲଚାନ୍ଦ ବି ଯାଇ ପହଞ୍ଚିଗଲେ, ତାନିସ୍କ ବି ଯାଇ ପହଞ୍ଚିଗଲେ, ସବୁ ଯେତେ ଭଲ ଭଲ ମାନେ ସୁନାରୀ ଅଛନ୍ତି ସବୁ ଯାଇ ପହଞ୍ଚିଲେ। ତ ସବୁ ଯାଇ ପହଞ୍ଚିକି ଏବେ ଡିଜାଇନ ଆରମ୍ଭ କଲେ। ଠିକ ଅଛି, ଆଉ ଟିକେ କମ ହବ ବୋଧେ, ଟିକେ କମ ହେଲେ ଠିକ ଅଛି। ହଁ, ଏବେ ଯାଇକି, ନା ନା, ଆଉ ଟିକେ ବଢିବ। ତ ଏବେ ଯାଇକି ପହଞ୍ଚିଗଲେ। ତ ପହଞ୍ଚିଗଲେ ଯେତେବେଳେ ସମସ୍ତେ ଡିଜାଇନ ରେ ଲାଗିଲେ, ସବୁ ଡିଜାଇନ ରେ ଲାଗିଲେ, କିନ୍ତୁ ସେମିତି ଟାଇପ ର ଡିଜାଇନ କରିପାରିଲେନି। ଆଉ ଯାହାହେଲେ ଆନିଭର୍ସରୀ ହାର ଆଉ ଅନ୍ୟ ଦିନରେ କଣ ଡିଜାଇନ ହବ? ତ ସେ ଯୋଉ ଭାବ, ତ ସିଏ ହେଇପାରିଲାନି, ହେଲା। ତ ଯେତେବେଳେ ହେଇ ନ ପାରିଲା, ତ ଏବେ ରାଣୀ ଆଉ ଯୋଉ ଦୁଃଖଟା ତାଙ୍କ ସୁଖରେ କନଭର୍ଟ ହେଲାନି। ତ ଯେତେବେଳେ ସୁଖୀ ନ ହେଲେ, ତ ରାଜା ଭାବିଲେ କଣ କରାଯିବ? ରାଣୀ କହିଲେ ଯେ ଯାହାହେଲେ ବି ସେଇ ହାରଟା ଆଣିକି ଦବାର ଅଛି, କାରଣ ତା ସହିତ ଇମୋସନ ଫିଲିଙ୍ଗସ ଟା କନେକ୍ଟ ହେଇକି ଅଛି ନା। ସୁନାଟା ମେନ୍ ନୁହେଁ, ମେନ୍ ହଉଛି ଇମୋସନ ଫିଲିଙ୍ଗସ ଟା କନେକ୍ଟ ଅଛି। ପ୍ରଭୁ ବୁଝିପାରୁଥିବେ, ସେଇଥିପାଇଁ ବଡ ଜୋର ମୁହଁ ହଲଉଛନ୍ତି। ତ ଏବେ କଣ ହେଲା ନା ରାଜା କହିଲେ, ତାହେଲେ ସେଇ ହାରଟା ଯଦି ଆସିବ ତାହେଲେ କଣ କରାଯାଇ ପାରିବ? ସେଥିପାଇଁ ସେ ଏବେ ଘୋଷଣା କରିଦେଲେ ଯେ ଆମ ରାଜ୍ୟରୁ କୌଣସି ବି ଜଣେ ବ୍ୟକ୍ତି ଯଦି ସେଇ ହାରଟାକୁ ଖୋଜିକି ଆଣି ଦିଅନ୍ତି, ତାହେଲେ ଅଧା ସମ୍ପତ୍ତି ତାଙ୍କୁ ମିଳିଯିବ, ଅଧା ସମ୍ପତ୍ତି ମିଳିଯିବ। ଏବେ ପ୍ରଭୁଜୀ ମାନେ ଖୁସି ହେବା ଦରକାର ନାହିଁ, ଆପଣ ଖୋଜିବାରେ ଲାଗିବା ଦରକାର ନାହିଁ। ତ ଅଧା ସମ୍ପତ୍ତି ମିଳିଯିବ। ତ ଏବେ କଣ ହେଇଛି, କିଛି ଦିନ ପରେ ଜଣେ ଏବେ ଶିକାରୀଟା, ସିଏ ଏବେ ଜଙ୍ଗଲରେ ଶିକାର କରିବା ପାଇଁ ଯାଇଛନ୍ତି। ତ ଶିକାର କରିକି ଏବେ ଯେତେବେଳେ ମଧ୍ୟାହ୍ନ ସମୟ ହେଇଛି, ତ ଗଛ ମୂଳରେ ଏବେ ବସିଛନ୍ତି। ତ ବସିଛନ୍ତି ଯେତେବେଳେ, ସେ ହାରଟା ଦେଖିବାକୁ ପାଇଲେ। ଆଉ କୋଉଠି ଦେଖିଲେ ନା ସେଇ ଯୋଉ ରାଜ୍ୟର ଯୋଉ ଯାଇଛି ନାଳ, ନର୍ଦ୍ଦମାଟା ଯାଇଛି, ସେ ନର୍ଦ୍ଦମାରେ ତାର ପ୍ରତିବିମ୍ବଟା ନା ତାର ଯୋଉ ସେ ଦେଖିଲେ ଯେ ସେଇ ନାଳ ନର୍ଦ୍ଦମାରେ ହିଁ ପଡିଛି। ଆଉ ତ ନର୍ଦ୍ଦମାରେ ଯେତେବେଳେ ସେ ହାରଟା ପଡିଛି, ତ କହିଲେ ଅଧା ସମ୍ପତ୍ତି। ତ ଅଧା ସମ୍ପତ୍ତି ଏବେ ଯାଇ ଖୋଜିଲେ। ତ ଖୋଜିଲେ, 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 ଯେତେବେଳେ ଖୋଜିଲେ ଆଉ ପାଉନାହାନ୍ତି।
ତେବେ ହୁଏତ ଅଧାରେ ପୋତି ହେଇ ଯାହା ବି ହେଇଛି, ତ ଖୋଜିଲେ ଖୋଜିଲେ ପାଇଲେ। ଆଉ ଜଣେ ବ୍ୟକ୍ତି ଆସିଲେ, କହିଲେ, କଣ ଖୋଜୁଛ? ନା, ଏମିତି ରାଜା ଯୋଉ ଘୋଷଣା କରିଥିଲେ ଯୋଉ ହାରଟା, ତ ହାରଟା ଏଇ ନାଳରେ ହିଁ ପଡିଛି। ସିଏ ଖୋଜିଲେ। ତ ଏମିତି ଯିଏ ଆସିଲେ ଲୋକ ଖୋଜିଲେ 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 ଖୋଜିଲେ, ସେଠି ଏକଦମ ଶହ ଶହ ଲୋକ ହେଲେ। ସେ ରିଲ ଫିଲ୍ ସବୁ ଭାଇରାଲ। କିଛି ଲୋକ ଗଲେ ଖାଲି ରିଲ ବନେଇବାକୁ, ସେ ଭାଇରାଲ। ତ ଇଏ କଥା ଶୁଣି ଆହୁରି ବି ଲୋକ ଆସିଲେ, ସବୁ ଖୋଜିଲେ। ତ ସେ ରିଲ ରାଜା ବି ଦେଖିଦେଲେ। କହିଲେ, ଏମିତି କଣ ସବୁ ଇଏ ଖୋଜୁଛନ୍ତି? ତ କଣ ନା ଯୋଉ ରାଣୀଙ୍କର ହାରଟା ହଜି ଯାଇଥିଲା ସେଇଟା। ତ ରାଜା କହିଲେ, ଅଧା ସମ୍ପତ୍ତି କିଏ ହରେଇବ, ମୁଁ ବି ଯାଉଛି ଖୋଜିବି। ତ ରାଜା ବି ଏବେ ଆସିଗଲେ ଯେ ଖୋଜିବା ପାଇଁ। ତ ରାଜା ଏବେ ଖୋଜୁଛନ୍ତି, ସେ ଇଏରେ ଖୋଜୁଛନ୍ତି ଖୋଜୁଛନ୍ତି, ପାଉ ହିଁ ନାହାନ୍ତି। ତ ସେଇ ଟାଇମରେ ଜଣେ ଏବେ ସାଧୁ ଆସିଲେ। ତ ସାଧୁ ଯେତେବେଳେ ଆସିଲେ, କହିଲେ, ଏଇଟା କଣ ରାଜାଟା ଆସିକି ଏଠି ନର୍ଦ୍ଦମାରେ ଘାଣ୍ଟି ହେଲାଣି? ତ ସେଇଠୁ ରାଜାଙ୍କୁ କହିଲେ, ଏଇ ରାଜା, ଉଠ ସେଠୁ। ତ ଉଠିଲେ ଏବେ। ତ କହିଲେ, କୋଉଥିପାଇଁ ଏଠି ଘାଣ୍ଟି ହଉଛ? କହିଲେ, ସେ ରାଣୀଙ୍କର ଯୋଉ ହାରଟା ହଜି ଯାଇଥିଲା, ତ ସେଇଟା ମୁଁ ଖୋଜୁଛି, କାରଣ ଅଧା ସମ୍ପତ୍ତି ଦବାକୁ ପଡିବ। କହିଲେ, ତୁମେ ବଡ ମୂର୍ଖ ଅଛ। କହିଲେ, କୋଉଥିପାଇଁ? କହିଲେ, ଦେଖ, ଯୋଉ ହାରଟା ତୁମେ ସେ ଯୋଉ ନର୍ଦ୍ଦମାରେ ଖୋଜୁଛ, ତ ଯେତେବେଳେ ଖୋଜିବାକୁ ଯାଉଛ ସେଟା ମିଳୁନି। କୋଉଥିପାଇଁ ନା ସେ ହାରଟା ଆକ୍ଚୁଆଲି ସେ ଯୋଉ ଗଛର ଉପରେ ଟଙ୍ଗା ହେଇଛି, ତା ପ୍ରତିବିମ୍ବଟା ଏବେ ନାଳରେ ପଡିଛି। ତୁମେ ଯେତେବେଳେ ଯାଇ ଘାଣ୍ଟି ଦଉଛ, ଏଟା ଆଉ ଦେଖା ହଉନି। ତ ଏବେ ସମସ୍ତେ ଘାଣ୍ଟି ହଉଛ। ତ ଏର କଥାର ଅର୍ଥ ହଉଛି ଯେ ପ୍ରକୃତରେ ଯୋଉ ଏ ସଂସାରରେ ଆମେ ଆନନ୍ଦଟା ଖୋଜୁଛ, ସେ ଆନନ୍ଦଟା ଆକ୍ଚୁଆଲି କୋଉଠି ଅଛି ନା ଆଧ୍ୟାତ୍ମିକ ଜଗତରେ। ଆମେ ଭୌତିକ ଜଗତରେ ତା ପ୍ରତିବିମ୍ବଟାକୁ ଖାଲି ଖୋଜି ହଉଛନ୍ତି, କିନ୍ତୁ କେହି ଆନନ୍ଦ ପାଇ ପାରୁନାହାନ୍ତି। ସମସ୍ତେ ଦେଖୁନାହାନ୍ତି, ସମସ୍ତେ ଆନନ୍ଦର ପ୍ରୟାସର ସଂଘର୍ଷ ହିଁ ଚାଲିଛି ନା। କିନ୍ତୁ କାହାକୁ ବି ପଚାରନ୍ତୁ, କେହି କହିବେ ମୁଁ ଆନନ୍ଦରେ ନାହିଁ। କାହାକୁ ବି ଯଦି ପଚରା ଯାଏ, ତ ସେ କହିବେ ମୁଁ ହଉଛି କେହି ବି ଆନନ୍ଦରେ ନାହିଁ। ସେଥିପାଇଁ ଜଣେ ଦୁଃଖୀକୁ ଯଦି ପଚାରିବେ କୋଉଠି ଆନନ୍ଦ ଅଛି, ସେ କହେ ହଉଛି ଯିଏ ଧନୀ ଲୋକ ସିଏ ଆନନ୍ଦରେ ଅଛି। ଯିଏ ଧନୀ ଲୋକ ଯଦି ତାକୁ ପଚାରି, ସେ କହେ କିଏ ନା ରାଜା ଆନନ୍ଦରେ ଅଛି। ରାଜାକୁ ଯଦି ପଚାରି, ସେ କହେ ଯିଏ ହଉଛି ମହାରାଜା ସିଏ ଆନନ୍ଦରେ ଅଛି। ତ ମହାରାଜାକୁ ଯଦି ପଚାରି, ସେ କହେ ଇନ୍ଦ୍ର ଆନନ୍ଦରେ ଅଛନ୍ତି। ତ ଇନ୍ଦ୍ରକୁ ଯଦି ପଚାରି, ସେ କହେ ବ୍ରହ୍ମା ଆନନ୍ଦରେ ଅଛନ୍ତି। ତ ବ୍ରହ୍ମାକୁ ଯଦି ପଚାରି, ସେ କହେ କିଏ ନା ବିଷ୍ଣୁ ଆନନ୍ଦରେ ଅଛନ୍ତି। ତ ଏମିତି ଟାଇପର। ତ ଏଠି ସମସ୍ତେ ହିଁ ସଂଘର୍ଷ କରୁଛନ୍ତି, କିନ୍ତୁ ସଂଘର୍ଷ କଲା ପରେ ବି କାହାକୁ ଆନନ୍ଦ ମିଳୁନି। ଆଉ ଯୋଉମାନେ ସାଧାରଣତଃ କମ ବୟସରେ ଥିବେ ନା, ସେ କହିବେ, ନା ନା, ଆଗକୁ ଆନନ୍ଦ ଅଛି ନା, ପ୍ରଭୁ ଜାଣିପାରୁନାହାନ୍ତି ଆପଣ। ଆଉ ଯୋଉମାନେ ଟିକେ ଏଜ ହେଇଥିବ, ତାଙ୍କୁ ପଚାର, କହିବା ସତ କଥା, ବହୁତ ଅସୁବିଧା ଭୋଗା ହେଲାଣି, ବହୁତ ଝଗଡା ଫଗଡା ବହୁତ ଚାଲିଲାଣି। ତ ସେଥିପାଇଁ ତ କିନ୍ତୁ ସାଧାରଣତଃ କଣ ନା ଏଇ ଯୋଉ ଭୌତିକ ଜଗତରେ ସାଧାରଣତଃ ଏଇ ଉପଲବ୍ଧି ଆସିବାଟା ବହୁତ କଷ୍ଟ ଯେ ଏ ସଂସାରରେ ଆନନ୍ଦ ନାହିଁ। ଏ ଉପଲବ୍ଧି ଆସିବାଟା କଷ୍ଟ। କେମିତି ଟାଇପର? ଯେମିତି ଉଦାହରଣ ସାଧାରଣତଃ ଦିଆଯାଏ ଏଇ ଭୌତିକ ଜଗତ ଆଉ ଆଧ୍ୟାତ୍ମିକ ଜଗତ କେମିତି ତା ସାଧାରଣତଃ ପ୍ରାୟ ଦେଖନ୍ତୁ, ଧରାଯାଉ ଗୋଟେ ଛୋଟ ପିଲାଟା ଯେତେବେଳେ ମା ଏବେ ରୋଷେଇ କରୁଛନ୍ତି, ତ ପିଲାଟା ସବୁବେଳେ ଯାଇକି ମା ପାଖରେ ଦେଖିବ, ସେ ଗ୍ୟାସ ଟା ଅନ୍ ହଉଛି, ପରିବାଟା କାଟୁଛନ୍ତି, ପାଣି ବି ପକଉଛନ୍ତି ଚାଉଳରେ। ତ ସେ କହିବ ମୁଁ ବି ରୋଷେଇ କରିବି। ତ ସେ କହିବ ମୁଁ ବି ରୋଷେଇ କରିବି। ତ ମା କଣ କରନ୍ତି? କହ, ଠିକ ଅଛି, ତୁ ଡାଲିଟା ବସ କୁହନ୍ତି। କଣ କହିବେ? ତୁ ରୋଷେଇ କରିପାରିବୁ। କିନ୍ତୁ ପିଲାଟା ଜିଦ୍ ଧରିବ, 5-6 ବର୍ଷର ପିଲାଟା ତ ଜିଦ୍ ଧରିବ। ତ ପିଲାଟା ଜିଦ୍ ଧରିଲେ କଣ କରିବ? ମା କହିବେ, ଠିକ ଅଛି, ବହୁତ ଯେତେବେଳେ ଜିଦ୍ ଧରୁଛି, କାନ୍ଦୁଛି, ତ କଣ କରିବା ନା ବଜାରରୁ ଗୋଟେ ଖେଳନା କିଣି ଆଣିବ। ତ ଖେଳନା କିଣି ଆଣିଲେ, ତ ପ୍ରାୟତଃ ପ୍ରାୟ ସବୁ ପିଲା ହିଁ ଖେଳିଥିବେ ଛୋଟବେଳେ। ସେ ଖେଳନା କିଣି ଆଣିଲେ, ତାଙ୍କର ଆରମ୍ଭ ହେଲା, କୋଉଦିନ ଡାଲି ହଉଥିବ, କୋଉଦିନ ଭଜା ହଉଥିବ, ସବୁ ହଉଥିବ। ତ ପ୍ରାୟତଃ ସକାଳଠୁ ଆରମ୍ଭ ହେଇଥିବ, ବହୁତ ସାରା ଅନ୍ନ ହେଲା, ଡାଲି ହେଲା, ଶାଗ ବି ହଉଥିବ, ଭଜା ବି ହଉଥିବ, ଚଣା ବି ସେ ଯୋଉ ଗୁଡିକି ପକେଇକି ଚଣା ଭଜା, ତ ସବୁ ହବ। ତ କିନ୍ତୁ ଯେତେବେଳେ ପିଲାଟାକୁ ଭୋକ ଲାଗୁଛି, ତ ସିଏ ଯୋଉ ଖାଇବା ବନେଇଛି ସେଇଟା ଖାଉଛି ନା ତା ମା ପାଖକୁ ଯାଉଛି? ବୁଝିପାରିଲେ ନା? ତା ମାନେ ହଉଛି ସିଏ ଯୋଉ ସକାଳ ଠାରୁ ସନ୍ଧ୍ୟା ଯାଏ ସେ ଯୋଉ ଖଡର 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 ଖଡ ବନଉଛି, ସେଠିରେ କିଛି ନାହିଁ, ଖାଲି ଖଡ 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 ହଉଛି। ତ ସେମିତି ଟାଇପ ର ଯେମିତି ସେଠି ଖାଇବା ପାଇଁ ଏବେ ତା ମା ପାଖକୁ ଯାଉଛି, ସେମିତି ଟାଇପ ର ଆମେ ବି ଥରେ ଏଇ ଭୌତିକ ଜଗତକୁ ଆସିଥିଲେ ଯେ ଏଠି ଆନନ୍ଦ ମିଳିବ, ଆନନ୍ଦ ମିଳିବ। କିନ୍ତୁ ଏଠି ଖଡର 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 ଚାଲିଛି, କିଛି ମିଳୁନି, କିଛି ମିଳୁନି। ତାପରେ ଯଦି ଆନନ୍ଦ ମିଳିବ, କୋଉଠିକି ଯିବାକୁ ପଡିବ? ଭଗବାନଙ୍କର ଶରଣକୁ ଯିବାକୁ ପଡିବ। ଭଗବାନଙ୍କ ଶରଣକୁ ନ ଗଲେ ସେ ଆନନ୍ଦଟା ନାହିଁ। ପ୍ରକୃତରେ ଦେଖିବାକୁ ଗଲେ ଭୌତିକ ଜଗତରେ ଯୋଉ ବି ଆନନ୍ଦ ଅଛି, ତ ସେ ଆନନ୍ଦଟା କଣ ନା ଖାଲି ଗୋଟେ ପ୍ରତିବିମ୍ବ ଭଳି। ପ୍ରତିବିମ୍ବର ଯେମିତି ଟାଇପର, ପ୍ରତିବିମ୍ବଟା କେମିତି ନା ସାଧାରଣତଃ ଆମେ ଯେତେବେଳେ ଚାଲୁଥାନ୍ତି, ଆଗକୁ ଲାଗୁଛି କିଛି ଅଛି, କିଛି ଅଛି, କିଛି ଅଛି, ଯେମିତି ଟାଇପର। ତାର ଉଦାହରଣଟେ ଦିଅନ୍ତି। ସାଧାରଣତଃ ଆପଣ ଦେଖିବେ, ଯେତେବେଳେ ଏଇ ଖରା ଦିନରେ ଆପଣ ନ୍ୟାସନାଲ ହାଇୱେରେ ଯାଉଛନ୍ତି, ତ ଆପଣ ଯେତେବେଳେ ଯାଉଛନ୍ତି ତ ଲାଗିବ ଯେ ଆଗକୁ ପାଣି ଅଛି, ଆଗକୁ ପାଣି ଅଛି, ଆଗକୁ ପାଣି ଅଛି। କିନ୍ତୁ ପ୍ରକୃତରେ ପାଣି ଫାଣି କିଛି ନାହିଁ, କେବଳ ଆଗକୁ ଅଛି, ଆଗକୁ ଅଛି, ଆଗକୁ ଅଛି।
ତ ସେମିତି ଟାଇପର ଆପଣ ଦେଖନ୍ତୁ, ଏଇ ଭୌତିକ ଜଗତରେ ସମସ୍ତଙ୍କୁ ଲାଗୁଛି ଆଗକୁ ଅଛି, ଆଗକୁ ଅଛି, ଆଗକୁ ଅଛି, ଆନନ୍ଦ ଆସିବ, ଆସିବ, ଆସିବ। ଦେଖିଲା ବେଳକୁ ଆସୁନି। ପିଲାଟା ପଢୁଥିଲା ବେଳେ ସେ ଭାବୁଛି ଖାଲି ସ୍କୁଲଟା ପାସ୍ କରିଯାଏ, କଲେଜ ଗଲା ବେଳକୁ ସବୁ ଛେଲାଟ କରିଦେବି ଆଉ। ତ ଏବେ ଗଲା କଲେଜ, ତ କଲେଜ ଗଲା ପରେ ତାପରେ କହେ, ଏଇଟା ଠିକ ପାଠ ପଢା ସମୟ, ତୁ ସ୍କୁଲରେ ଯାହା ପଢି ଦେଇଥିଲୁ ପଢିଦେଲୁ, +2 ଠିକ ସେ ପଢ, +2 ଠିକ ପଢ, ତାପରେ ମେଡିକାଲ କି ଇଞ୍ଜିନିୟରିଂ ହେଲେ ମଜା କରିବୁ ତ ଆଉ କଣ କି। ତ ଏବେ ପଢିଲା ମନ ଦେଇକି, ତାପରେ ଇଞ୍ଜିନିୟରିଂ ମେଡିକାଲ କୁ ଗଲା ପରେ ତାକୁ କହେ, ତୁ ସେଠି ଯାହା ପଢିଥିଲୁ ତା 5 ଗୁଣା ନ ପଢିଲେ ଏଠି ପାସ୍ କରିପାରିବୁନି। ସେ କହିଲା, ମୁଣ୍ଡ ଖରାପ ହେଲା, କହିଲା ଖାଲି ଜବ୍ କରିଯା, ତାପରେ ତ ଆନନ୍ଦ କରିବୁ। ତ ତାପରେ ସେ ପଢିଲା, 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 ତାପରେ ପୁଣି ଜବ୍ କଲା। କହିଲେ ଜବ୍ କରିଗଲୁ ଠିକ ଅଛି, ତୁ ବାହା ନ ହେଇଛି ଯେତେବେଳେ ତୁ କେମିତି ଆନନ୍ଦ କରିବୁ? ସେ କହିଲା ହଉ ଠିକ ଅଛି, ତାହେଲେ ବାହାଘର ଯାଏ। ତ ବାହାଘର ପରେ ସେ କହିଲା ଏଇଠି ଦେଖ ମାମଲା ଆହୁରି ଉଲ୍ଟା ହେଇଗଲା। ତ କହିଲେ ଠିକ ଅଛି, ତ ଏବେ ଜଷ୍ଟ ମ୍ୟାରେଜ ହେଲା, ପିଲାପିଲି ହେଇଗଲା ପରେ ତାପରେ ତ ମଜା ଆଉ କଣ କି। ତ ମ୍ୟାରେଜ ହେଇଗଲା, ପିଲା ବି ହେଇଗଲା, ତାପରେ ଦେଖିଲା ଆହୁରି ବଡ ବଡ ଜଞ୍ଜାଳ ଆସିଲା। ତ ତାପରେ କହିଲେ ଠିକ ଅଛି, ସେ ପିଲା ଯେତେବେଳେ ବଡ ହେଇଯିବ, ନାତି ଇଏ ସେ ତାର ବିବାହ କରିଦେଲେ, ତାପରେ ରିଟାୟାର୍ଡ ହେଇଯିବ, ପୁରା ମଜା। ତ ରିଟାୟାର୍ଡ ହେଇଗଲା ବେଳେ ପଡେ ଦେହରେ ବହୁତ ଅସୁବିଧା, ଦେହରେ ଅସୁବିଧା, ଖାଇ ହଉଛି ନା ଠିକ ସେ ଶୋଇ ହଉଛି, ନିଦ ବି ଠିକ ସେ ହଉନି, ଖାଇ ବି ହଉନି, ତ ବହୁତ ଅସୁବିଧା। ଆଉ ତାପରେ ବୃଦ୍ଧ ଅବସ୍ଥା ହେଇଗଲେ ସାଧାରଣତଃ କେହି ବି ଆଉ ମିଠା କଥା ବି କହିବେନି, ସମସ୍ତେ ସାଧାରଣତଃ ଘୃଣା କରେ। ତ ଏମିତି ହଉ ହଉ ଲାଷ୍ଟ ଷ୍ଟେଜରେ କଣ ଖୁସି ଯୋଉ ଖୋଜୁଥିଲି ଖୋଜୁଥିଲି ଏଯାଏ ବି କିଛି ମିଳିଲାନି, ଏଯାଏ କିଛି ମିଳିଲାନି। ତ ସେମିତି ଟାଇପର ତ ଏଇ ଯୋଉ ଭୌତିକ ଜଗତ ସାଧାରଣତଃ ଇଏ କଣ ନା ପ୍ରତିବିମ୍ବ। ତ ଯେହେତୁ ପ୍ରତିବିମ୍ବ, ତେଣୁ ପ୍ରତିବିମ୍ବରେ ଆନନ୍ଦଟା କୋଉଠି ଅଛି? ନାହିଁ। ତେଣୁ ସେମିତି ଟାଇପର ତ ଏଠି ସେଇଥିପାଇଁ ଭଗବାନ କଣ କହୁଛନ୍ତି, ତାର ଯୋଉ ପ୍ରକୃତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଯୋଉ କହିଲେ ଏବେ ନ୍ୟାସନାଲ ହାଇୱେରେ ଯାଉଛନ୍ତି, ଆମେ ଦେଖୁଛନ୍ତି ଆଗରେ ପାଣି ଅଛି, ପାଣି ଅଛି, ପାଣି ଅଛି, ଚିନ୍ତା କରୁ, କିନ୍ତୁ ପାଣି ନାହିଁ। ତା ମାନେ ହଉଛି ଜୀବଟା କୋଉଠି ନା କୋଉଠି ଦେଖିଛି ଯେ ପାଣି ଅଛି, ଜୀବଟା କୋଉଠି ନା କୋଉଠି ଦେଖିଛି ପାଣି ଅଛି। ଏ ସାଧାରଣତଃ ଡିଫରେଣ୍ଟ ଫିଲୋସଫର ମାନେ ତାଙ୍କର ତର୍କ ଦଉଛନ୍ତି ଯେ ଆପଣ କହୁଛନ୍ତି ଯେ ସେ ଯୋଉ ଯାଉଛି, ସେ ଯୋଉ ପାଣି ଦେଖୁଛି ସେଟା ଭ୍ରମ, ପାଣି ଦେଖୁଛି ଭ୍ରମ, କିନ୍ତୁ ପାଣି ଅଛି, ନହେଲେ ସେ କେମିତି ଜାଣିଲା ପାଣି ଅଛି, ପାଣି ବୋଲି କେମିତି ଜାଣିଲା? କିମ୍ବା ଆଉ ଗୋଟେ ଉଦାହରଣଟେ ଦିଅନ୍ତି, ଗୋଟେ ଲୋକଟା ଏବେ ଅନ୍ଧାରରେ ଯାଉଛି, ସେ ଏବେ ଦଉଡ଼ିଟାକୁ ଭାବୁଛି ଯେ ସାପ, ଦଉଡ଼ିଟାକୁ ଭାବୁଛି ସାପ, ହୁଏତ ଦଉଡ଼ିଟା ସାପ ନୁହେଁ, କିନ୍ତୁ ସାପର ଏକ୍ଜିଷ୍ଟାନ୍ସ ଅଛି। ଯଦି ସାପର ଏକ୍ଜିଷ୍ଟାନ୍ସ ନାହିଁ, ତାହେଲେ ସେ ଦଉଡ଼ିଟାକୁ ସାପ କାହିଁକି ଭାବିଲା? ସେମିତି ଟାଇପର କହୁଛନ୍ତି ଯେ ଏଠି ପ୍ରତ୍ୟେକ ଜୀବ ଖୋଜୁଛି ଆନନ୍ଦ। କୋଉ ଆନନ୍ଦ? ଦିବ୍ୟ ଆନନ୍ଦ। ସେ ଆନନ୍ଦ ଏଇଆ ନୁହେଁ ଯେ ଜଷ୍ଟ ବର୍ଷରେ ହୁଏତ ଗୋଟେ ଦିନ ମିଳିଲା, ବର୍ଥଡେ ଦିନ ସବୁ ୱିଶ କରିଦେବେ, ସବୁ ବଢିଆ ମିଠା କଥା କହେ, ତାପର ଦିନ ଏଇ କଣ ପାଠ ସାଠ କିଛି ପଢୁନୁ, ଖାଲି ବୁଲୁଛୁ କିରେ, କାଲି ସିନା ନୂଆ ଡ୍ରେସ ଦିଆଯାଇଥିଲା, ଆଜି କଣ ସେଇ ଅବସ୍ଥା। ସେ ଆନନ୍ଦଟା ଆକ୍ଚୁଆଲି ଜୀବ ଖୋଜୁନି, ବୁଝିପାରିଲେ ନା? ଆମେ ଖୋଜୁଛନ୍ତି କଣ ନା ଅନଲିମିଟେଡ, ଅନଲିମିଟେଡ ଆନନ୍ଦ। ଆଜି ଯୋଉ ଆନନ୍ଦଟା ମିଳୁଛି କାଲି ଆହୁରି ବଢିଆ ଦରକାର। ଆଜି ବର୍ଥଡେରେ ଯେତିକି ଗିଫ୍ଟ ମିଳିଲା, ଯାହା ମିଳିଲା, କାଲି ଆହୁରି ଦି ଡବଲ ମିଳିବା ଦରକାର। ସେ ନୁହେଁ କି? କଣ ନା ଅନଲିମିଟେଡ, ଆଉ କଣ ନା ଅନଇଣ୍ଟରପ୍ଟେଡ, ବ୍ୟାଘାତ ବି ଯେମିତି ନ ହୁଏ, କିନ୍ତୁ ସେ ଖୁସିଟା ମିଳୁନି। ସେଇଟା ତ ଆମର ଆଶା ନା, ସେଇଟା ହିଁ ତ ଆଶା, ମିଳୁନି। ତା ମାନେ ହଉଛି ଏଇଟା ଯୋଉ ଆଶା ଗୋଟେ ଜୀବ କରୁଛି, ଏଇ ଆନନ୍ଦ, ଏଇ ପ୍ରକାରର ଆନନ୍ଦ କୋଉଠି ତ ଗୋଟେ ଏକ୍ଜିଷ୍ଟ କରୁଛି, ନହେଲେ କାହିଁ ସେ ଆଶା କରୁଛି? କାରଣ ଏଇ ଜଗତରେ ଆମେ ଦେଖୁଛନ୍ତି ଯେତେବେଳେ ସବୁ କିଛି ଦୁଃଖ। ଭଗବାନ କହିଲେ ମାମ ଉପତ୍ୟୟତୁ କୌନ୍ତେୟ ଦୁଃଖାଳୟ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମନ ସଂସିଦ୍ଧିମ ପରମಂ ଗତିମ। ତ କଣ କହୁଛନ୍ତି ଯେ ମତେ ଯିଏ ପ୍ରାପ୍ତ ହେଇଯିବ, ମାମ ଉପତ୍ୟୟତୁ କୌନ୍ତେୟ ପୁନର୍ଜନ୍ମ ଦୁଃଖାଳୟ ଅଶାଶ୍ୱତମ ନାପ୍ନୁବନ୍ତି, ମତେ ଯିଏ ପ୍ରାପ୍ତ ହେଇଯିବ ସିଏ ଏଠି ଜନ୍ମ ପାଇବନି। କୋଉଠି ନା ଯୋଉ ଜଗତଟା ହଉଛି ଦୁଃଖର ଆଳୟ, ଦୁଃଖାଳୟ ଅଶାଶ୍ୱତମ, ସବୁ ଜିନିଷ ହଉଛି କଣ ନା କ୍ଷଣସ୍ଥାୟୀ, ସେଠି ଜନ୍ମ ହବନି। କୋଉଠି ଜନ୍ମ ହବ ନା ମହାତ୍ମନ ସଂସିଦ୍ଧିମ ପରମମ ଗତି, ନା ସେଇ ଯୋଉ ମହାତ୍ମନ ସିଏ କଣ ହେବେ ନା ପରମ ଗତି ପ୍ରାପ୍ତ ହେବେ। କୋଉଠି ଜନ୍ମେ ନା ମୋ ଧାମକୁ ଜନ୍ମ। ବୁଝିପାରିଲେ? ତାମାନେ ଏ ଜଗତରେ ଭଗବାନ କଣ କହୁଛନ୍ତି ନା ଦୁଃଖାଳୟ ଅଶାଶ୍ୱତମ, ସବୁବେଳେ ପାଇଁ ଦୁଃଖ, ଆଉ ଯୋଉ ବି ସୁଖ ଟିକେ ଆସୁଛି ବହୁତ କ୍ଷଣସ୍ଥାୟୀ। କିନ୍ତୁ ପ୍ରତ୍ୟେକ ଜୀବ କେବେ ବି ଆଶା କରୁନାହାନ୍ତି ଯେ ସବୁବେଳେ ଦୁଃଖ, ସବୁବେଳେ ସୁଖ ଆସୁ, ଆସୁ ହିଁ ନାହିଁ। ଆଉ ଯୋଉ ସୁଖଟା ଆସୁଛି ସବୁବେଳେ ପରମାନେଣ୍ଟ ପାଇଁ ରହୁ, ରହୁ ହିଁ ନାହିଁ। ତା ମାନେ ହଉଛି କାହିଁକି ତାହେଲେ ଜୀବ ଏଇ ଆଶା କରୁଛି, ଏ ଆଶାଟା ଆଇଲା କୁଆଡୁ? କାରଣ ଯେତେବେଳେ ସବୁବେଳେ ସେଇ ଜିନିଷଟା ଦେଖୁଛି ତ ସେ ତ ଆକ୍ସେପ୍ଟ କରିନେବା ଦରକାର ଯେ ଏଠି ଦୁଃଖ, ଦୁଃଖ ଆସିବ, ଦୁଃଖ ଆସିବ। କିନ୍ତୁ କେବେ ବି ସେ ଆଶା କରୁଛି ଦୁଃଖ ଆସିବ ନା, କିମ୍ବା କୌଣସି ବି ସୁଖ ଆସିଲେ ସେ ହୁଏତ ଫିଲ୍ କରିବା ଦରକାର କିଛି ଦିନ ପାଇଁ ଆସି ପଳେଇଯିବ, କିନ୍ତୁ କେବେ ବି ସେଇ ଇଚ୍ଛାଟା ଆସୁନି। ସବୁବେଳେ ପାଇଁ ତାକୁ ସୁଖର ଆସିବ ଆଉ ସବୁବେଳେ ପାଇଁ ତା ପାଖରେ ରହିବ ଏଇ ଆଶା ରହୁଛି। ହୁଏତ ଗୋଟେ ଟାଇମରେ ସିଏ ହୁଏତ ଶାସ୍ତ୍ର ପଢିକି ନିଜକୁ ଆଡଜଷ୍ଟ କରୁଛି, କିନ୍ତୁ ନିଜର ଯୋଉ ଗଭୀରତମ ଯୋଉ ଆଶାଟା କେମିତି ନା ସବୁବେଳେ ମତେ ସୁଖ ମିଳୁ, ସବୁବେଳେ ସୁଖ ମିଳୁ, ସବୁବେଳେ ଆନନ୍ଦ ମିଳୁ, ଏଇ ଆଶାଟା ତାହେଲେ କୋଉଥିପାଇଁ ଆସୁଛି ନା ଇଏ ହଉଛି କଣ ନା ଆଧ୍ୟାତ୍ମିକ ଜଗତରେ ଅଛି। କିନ୍ତୁ ଆଧ୍ୟାତ୍ମିକ ଜଗତକୁ ସାଧାରଣତଃ କଣ ନା ବ୍ୟକ୍ତ ଅବ୍ୟକ୍ତ। ବ୍ୟକ୍ତ ସାଧାରଣତଃ ବ୍ୟକ୍ତି ନିଜର ଇନ୍ଦ୍ରିୟ ଦ୍ଵାରା ଜାଣିବାଟା ବହୁତ କଷ୍ଟ, କେବେ ବି ଜାଣିପାରିବନି। ତେଣୁ ତ ସାଧାରଣତଃ କୁହାହଉଛି ଏଇ ଯୋଉ ଆଧ୍ୟାତ୍ମିକ ଜଗତରେ ହିଁ ସବୁ କିଛି ଅଛି। ଠିକ ଅଛି, ତେବେ ଆମେ ଯିବା। ତ ଏହାର ଯୋଉ ରିଫ୍ଲେକ୍ସନ ଟା ଦେଖନ୍ତୁ, ଏଠି ହଉଛି କଣ ନା ସବୁ ଜିନିଷ ଟେମ୍ପୋରାରୀ, କିନ୍ତୁ ଟେମ୍ପୋରାରୀର ଅପୋଜିଟ କଣ ନା ପରମାନେଣ୍ଟ। ତ ପରମାନେଣ୍ଟ ସେଠି ସବୁ ଅଛି। ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ, ସାଧାରଣତଃ ଶରୀର, କୌଣସି ବି ଶରୀର ପ୍ରାପ୍ତ ହଉ, ଗୋଟେ ଜୀବ ଚାହେଁ ଯେ ସେ ଶରୀରଟା ତାର ନଷ୍ଟ ହେଇଯାଉ। କୌଣସି ବି ଶରୀର ପ୍ରାପ୍ତ, ଖାଲି ମନୁଷ୍ୟ ଶରୀର ନୁହେଁ, ଗୋଟେ ଯଦି ପୋକ ଜନ୍ଦା ବି ଶରୀର ପ୍ରାପ୍ତ ହେଇଯିବ, ସେ ଚାହେଁ ଯେ ଏଇ ଶରୀରଟା ମୋର ସବୁବେଳେ ପାଇଁ ରହୁ, କିନ୍ତୁ ରହୁନି। ତ ଏଇ ଯୋଉ ସବୁବେଳେ ତାର ଆଶା ଯେ ଏଇଟା ସବୁବେଳେ ପାଇଁ ସ୍ଥାୟୀ ରହୁ, ଏ ଆଶା କୁଆଡୁ ଆସୁଛି? କାରଣ କୋଉଠି ନା କୋଉଠି ସ୍ଥାୟୀ ଅଛି, ବୁଝିପାରିଲେ ନା? କୋଉଠି ନା କୋଉଠି ସ୍ଥାୟୀ ଅଛି। ତେଣୁ କଣ ନା ଏଠି ହଉଛି କଣ ନା ଟେମ୍ପୋରାରୀ, କିନ୍ତୁ ପରମାନେଣ୍ଟ ଅଛି। ତା ସହିତ କଣ ରିଫ୍ଲେକ୍ସନ is opposite. ସବୁ ଜିନିଷ ପ୍ରାୟତଃ ଏଠି ଅପୋଜିଟ ଆମେ ଦେଖୁଛନ୍ତି। ସେଠି ହଉଛି, ଏଠି କଣ ଅଛି? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଅଛି। ସେଠି କଣ ନା ସବୁବେଳେ ପାଇଁ ଶାଶ୍ୱତ। ସେଠି ଜନ୍ମ ନବାରେ ହିଁ ନାହିଁ, ମୃତ୍ୟୁ ହବାରେ ହିଁ ନାହିଁ, ବୃଦ୍ଧାବସ୍ଥା ଆସିବାରେ ହିଁ ନାହିଁ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଏଠି ଆମେ ଦେଖୁଛନ୍ତି ସବୁବେଳେ ପାଇଁ ରୋଗଗ୍ରସ୍ତ ହେଇକି ରହୁଛନ୍ତି। କୌଣସି ବି ବ୍ୟକ୍ତି କେହି କହିପାରିବେନି ଯେ ମୁଁ ହଉଛି କଣ ନା ମାନେ ଯୋଉ ହେଲ୍ଥ ଇସ୍ୟୁର ପ୍ରୋଟେକ୍ସନ ମତେ ମିଳିଛି, ଯେ କୌଣସି ମାନେ ଶରୀର ଖରାପ ହବନି, କେହି ବି କହିପାରିବେନି। ହୁଏତ ପ୍ରାଇମ ମିନିଷ୍ଟର ହେଲେ ବି ସେ ବି କହିପାରିବେନି, ବହୁତ ବଡ ପୋଷ୍ଟରେ ଥିବା ବ୍ୟକ୍ତି ବି କହିପାରିବେନି। ବୃଦ୍ଧାବସ୍ଥା ସମସ୍ତଙ୍କୁ ଆସିବ, ଯେତେ ବଡ ହୁଏତ ବିଜନେସମ୍ୟାନ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, କହିପାରିବେ, କିନ୍ତୁ ସେଠି ସେ ଅବସ୍ଥା ନାହିଁ। ତାପରେ କଣ? Not real but appears to be real. Actually ସତ୍ୟତା କିଛି ନାହିଁ, କିନ୍ତୁ ଲାଗୁଛି ଯେ ସତ। ଯେମିତି ଟାଇପର ସାଧାରଣତଃ ଦେଖନ୍ତୁ, ଆମର ଯୋଉ ପରିବାର ବର୍ଗ, ଆମକୁ ଲାଗୁଛି ଏମାନେ ହଉଛନ୍ତି ମୋର ନିଜର, କିନ୍ତୁ ପ୍ରକୃତରେ କେହି କାହାର ନୁହେଁ। ସବୁ ଗୋଟେ ଟାଇମ ପରେ ତ ସମସ୍ତେ ପଳେଇଯିବେ ନା। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମକୁ କେତେ ଲାଗୁଛି ଯେ ସମସ୍ତେ ନିଜର, କିନ୍ତୁ କେହି ନିଜର ନୁହେଁ। Not real but appears to be real. ତାପରେ କଣ ନା dependent on the existence of reality. ଯୋଉ ପ୍ରତିବିମ୍ବଟା ଆସୁଛି, ପ୍ରତିବିମ୍ବଟା ତ କୋଉଠି ଗୋଟେ ତାର ଏକ୍ଜିଷ୍ଟ କରୁଛି ବୋଲି ପ୍ରତିବିମ୍ବ ଆସୁଛି ନା, ନହେଲେ କୋଉଠୁ ଆସିବ? ବୁଝିପାରିଲେ ତ? ଇଏ ହଉଛି କଣ ନା ଏଇ ଯୋଉ ଭୌତିକ ଜଗତର, ଇଏ ହଉଛି କଣ ନା ଭୌତିକ ଜଗତର ସ୍ୱରୂପ। ତାପରେ କଣ ନା ରିଫ୍ଲେକ୍ସନ is temporary. ସବୁବେଳେ ଦେଖିବେ ପ୍ରତିବିମ୍ବଟା, ସେଟା ପ୍ରତିବିମ୍ବର କଣ ସ୍ଥାୟିତ୍ୱ ଅଛି? ଆମେ ସାଧାରଣତଃ ଖରାରେ ଯେତେବେଳେ ଯାଉଛନ୍ତି ଗୋଟେ ପ୍ରତିବିମ୍ବ ପଡୁଛି, କିନ୍ତୁ ପ୍ରତିବିମ୍ବର କଣ କେବେ ସ୍ଥାୟିତ୍ୱ ଅଛି? କେବେ ସ୍ଥାୟିତ୍ୱ ନାହିଁ। ତେବେ ତାପରେ କଣ? Disturbances in medium of reflection, distorted reflection due to the environment. ତ ଏଠି ଅବଶ୍ୟ ବହୁତ ଟେକ୍ନିକାଲ, ତ ଠିକ ଅଛି। ତ ଏବେ ଯିବା। ତ ଏବେ ଯେତେବେଳେ ଆମେ ଦେଖୁଛନ୍ତି ଯୋଉ ରିଫ୍ଲେକ୍ସନଟା ତାର ନେଚର କେମିତି? ସବୁବେଳେ ଅପୋଜିଟ। ରିଫ୍ଲେକ୍ସନଟା ସବୁବେଳେ କଣ ନା ଅପୋଜିଟ। ତ କେମିତି ନା ମ୍ୟାନିଫେଷ୍ଟେସନ ଅଫ ଲର୍ଡ। ତ ଆକ୍ଚୁଆଲି ଏଇ ଯୋଉ ଜଗତ ବନା ହେଇଛି କୋଉଠି ନା ଭଗବାନଙ୍କ ଦ୍ଵାରା ବନା ହେଇଛି, କିନ୍ତୁ ଏଠି ସାଧାରଣତଃ ଭଗବାନଙ୍କର ଅସ୍ତିତ୍ୱତା ଉପରେ ଆମେ ସବୁବେଳେ ପ୍ରଶ୍ନ କରନ୍ତି, ଆମକୁ ଜଣା ପଡିବନି ସେ ଅସ୍ତିତ୍ୱତା। ତାପରେ କଣ ନା ଡ୍ୟୁରେସନ ଅଫ ଏକ୍ଜିଷ୍ଟାନ୍ସ, ଯୋଉ ପ୍ରତିବିମ୍ବ ସବୁବେଳେ ପାଇଁ ଯେ ପ୍ରତିବିମ୍ବ ହେଇକି ରହିବ ତାର କିଛି ଠିକ ନାହିଁ। ଇଲ୍ୟୁମିନେସନ, ସବୁବେଳେ ବ୍ୟକ୍ତି ଇଲ୍ୟୁଜନ ରେ ପଡିବ ହିଁ ପଡିବ। ହ୍ୟାପିନେସ, ତ ଇଚ୍ଛା କରିବ ହ୍ୟାପିନେସ, କିନ୍ତୁ ହ୍ୟାପିନେସ ପାଇପାରିବନି। ତାପରେ କଣ ନା ଆଟିଟ୍ୟୁଡ, ତାର ବ୍ୟବହାରରେ ଯେହେତୁ ଭଗବାନଙ୍କ କଥା ସେ ଜାଣିପାରୁନି, ପ୍ରକୃତ କଥାଟା ଜାଣିପାରୁନି, ତେଣୁ ତାର ବ୍ୟବହାରରେ ବିଭିନ୍ନ ପ୍ରକାରର ରହିବ। ତ ଏବେ କଣ? Not real but appears to be real. ଯେମିତି ଟାଇପର ସାଧାରଣତଃ ଏଇଟା ଦେଖା ହଉଛି କେମିତି? ଖାଇପାରିବ? ସେଠି ବସି ଯୋଉ ଖାଇପାରିବ? ତାମାନେ ଏଇଟା ଦେଖା ଯାଉଛି, କିନ୍ତୁ ଅବଶ୍ୟ ପାଟିରୁ ଲାଳ ଗଡୁଥିବ, ସେଟା ଠିକ କଥା, କିନ୍ତୁ ଖାଇପାରିବ କି? ଏଠି କହିବେ ଟାଣି ଆଣୁଛି, ଖାଇଦେବି, ଖାଇପାରିବ? କାରଣ ଏଇଟା ଫଟୋଟା ଜଷ୍ଟ। ତ ସେମିତି ଟାଇପର ଏଇ ଯୋଉ ଭୌତିକ ଜଗତର ପ୍ରତ୍ୟେକ ଜିନିଷ କଣ ନା ଏଠି ହଉଛି ଇଏ ଜଷ୍ଟ ଗୋଟେ ରିଫ୍ଲେକ୍ସନ। ତ ଏବେ ଆମେ ଯିବା ଯେ ଧରାଯାଉ ଜଣେ ଭୌତିକ ଜଗତ ଆମେ ଯୋଉ ଦେଖିଲେ, ତାହେଲେ ଆଧ୍ୟାତ୍ମିକ ଜଗତ ବିଷୟରେ ଏବେ ଜାଣିବା ଯେ ଆଧ୍ୟାତ୍ମିକ ଜଗତରେ କଣ କଣ ସବୁ ଅଛି। ତ ଯେମିତି ସାଧାରଣତଃ ଦେଖନ୍ତୁ ଏଠି ଭୌତିକ ଜଗତ ଅଛି, ସେମିତି ଆଧ୍ୟାତ୍ମିକ ଜଗତରେ ବି ସବୁ କଣ ଅଛି ନା ଆଧ୍ୟାତ୍ମିକ ଜଗତ ଯୋଉ ଅଛି, ତ ଆଧ୍ୟାତ୍ମିକ ଜଗତରେ ଇଏ ହଉଛି ପ୍ରତିବିମ୍ବ। ତାମାନେ ୟାଠୁ ସେ ଯୋଉ ଆକାର ବହୁତ ବଡ ଥିବ, ସବୁ ଜିନିଷ ବହୁତ ସୁନ୍ଦର ଥିବ। କେମିତି ନା ସେଠି ବି ସବୁ ବିଭିନ୍ନ ପ୍ରକାର ଧାମ ଅଛି। ଆଧ୍ୟାତ୍ମିକ ଜଗତ ଯୋଉ ଦେଖୁଛନ୍ତି, ସେଠି ବି ସବୁ ଧାମ ଅଛି। ତ ଯେମିତି ଆମେ ସାଧାରଣତଃ ଗୋଟେ ବିଲ୍ଡିଂ ଦେଖନ୍ତି, ବହୁତ ସାରା ଷ୍ଟୋର ଅଛି, କିମ୍ବା ଏଠି ଯେତେବେଳେ ଆମେ ଦେଖୁଛନ୍ତି ଯୋଉ ଭୌତିକ ଜଗତରେ ଯେମିତି 14ଟା ଲୋକ ଅଛି, ତ ସେମିତି ଟାଇପର ସେଠି ବି ବିଭିନ୍ନ ପ୍ରକାର ଲୋକ ଅଛି। କଣ କଣ ନା ପ୍ରଥମେ ସବୁଠୁ ଯୋଉ ଉପରେ ଅଛି, ସେ ହଉଛି କଣ ନା ଗୋଲୋକ ବୃନ୍ଦାବନ। ସେ ହଉଛି ଗୋଲୋକ ବୃନ୍ଦାବନ। ତା ତଳେ କଣ ଅଛି? ତା ତଳେ ଅଛି ମଥୁରା। ତା ତଳେ କଣ ଅଛି ନା ଦ୍ୱାରିକା। ତା ତଳେ କଣ ଅଛି ନା ଜଗନ୍ନାଥ ପୁରୀ। ତା ତଳେ କଣ ଅଛି ନା ସାକେତ ଧାମ। ତ ଏମିତି ସବୁ ଲେୟାର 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 ହେଇକି ଅଛି। ଠିକ ଅଛି। ତ ଆଉ ତାପରେ ସେଠି କଣ ନା ସେଠି ସାଧାରଣତଃ ଜଣେ ଯଦି ବ୍ୟକ୍ତି ଗଲା, ସେଠି ବି ସେମିତି ଆପଣ ଯେମିତି ଏଠି ପରିବାରରେ ଅଛନ୍ତି, ସେଠି ବି ସେମିତି ପରିବାର ମିଳିବ। ସେଠି ବି ସେମିତି ପରିବାର ମିଳିବ। କିନ୍ତୁ ସେ ଯୋଉ ପରିବାର ମିଳିବ, ସେଠି ସବୁବେଳେ ପାଇଁ ସେଇ ପରିବାର ହିଁ ଆପଣ ସବୁବେଳେ ପାଇଁ ରହିବେ। କାରଣ ଏଠି ପରିବାରଟା ସବୁବେଳେ ଚେଞ୍ଜ ହେଇଯାଉଛି, କିନ୍ତୁ ସେଠି ଯୋଉ ପରିବାରଟା ମିଳିବ, ସବୁବେଳେ ପାଇଁ ରହିବେ। ଆଉ ପ୍ରତ୍ୟେକ ଘର ଯୋଉ ଅଛି, ଘର ବି ଅଛି, ଘର ଦ୍ୱାର ବି ଅଛି। ସାଧାରଣତଃ କଣ ହୁଏ, ବହୁତ ଜଣଙ୍କୁ ଏଇ ଯୋଉ ଆଧ୍ୟାତ୍ମିକ ଜଗତର ବର୍ଣ୍ଣନା ବିଷୟରେ ଜଣା ନାହିଁ, କିମ୍ବା ବହୁତ ଜଣ କଣ କୁହନ୍ତି, ଆଧ୍ୟାତ୍ମିକ ଜଗତ ମାନେ ଏଠି କିଛି ନାହିଁ, ଜଷ୍ଟ ମର୍ଜ ହେଇଯିବା କିମ୍ବା ମାନେ ସବୁ ପରମାତ୍ମାଙ୍କ ଶରୀରରେ ଲୀନ ହେଇଯିବା। ସେମିତି ନୁହେଁ। ଏକ୍ଜିଷ୍ଟାନ୍ସ ଅଛି, ସମସ୍ତଙ୍କର ସ୍ଥାୟିତ୍ୱ ଅଛି, ଘର ଅଛି, ଦ୍ୱାର ଅଛି, ଖେଳା ବୁଲା ଅଛି, ଖାଇବା ପିଇବା ସବୁ ଅଛି। ସେଠି ସାଧାରଣତଃ ଯୋଉ ଘର ଅଛି, ତ ଘରେ କଣ ଅଛି ନା ଘର ଆଗରେ ସମସ୍ତଙ୍କ ଘରେ ସାଧାରଣତଃ ପାର୍କ ଅଛି। ସମସ୍ତଙ୍କ ଘରେ ପାର୍କ ଅଛି, ଆଗରେ ସବୁ ଗଛ ଲଗା ହେଇଛି, ବଗିଚା ବି ଅଛି ବିଭିନ୍ନ ପ୍ରକାର। ସାଧାରଣତଃ କୁହାଯାଏ ଯେ ଏଠି ଆମେ ଯେତେ ପ୍ରକାର ପନିପରିବା ପାଉଛନ୍ତି, ତାର ହଜାର ହଜାର ଗୁଣ ଅଧିକା ପନିପରିବା ସେଠି ଅଛି। ଆପଣ ସେ ବିରକ୍ତି ହେବେ, ସେଇ ଯୋଉ ପୋଟଳ କେତେ ଖାଇବୁ ଭାଇ, ସେଇ ଜହ୍ନି କେତେ ଖାଇବୁ, ଏଠି ବିରକ୍ତ। ସେଠି କିନ୍ତୁ ସବୁଦିନ ଅଲଗା ଅଲଗା ପରିବାର ସବଜି ଜଣେ ଖାଇପାରେ, ଏତେ ଭେରାଇଟିର ସବଜି ସେଠି ଅଛି। ତ ତାପରେ କଣ ନା ସେ ଯୋଉ ଧାମ ଅଛି, ସାଧାରଣତଃ ସମସ୍ତଙ୍କ ଯୋଉ ଘରେ, ସମସ୍ତଙ୍କ ଘରେ ବହୁତ ପ୍ରକାର ଧନ ସମ୍ପତ୍ତି ସମସ୍ତଙ୍କ ଘରେ ଅଛି। ତା ସହିତ କଣ ନା ଧନ ସମ୍ପତ୍ତି ଏତେ ଅଛି, ତା ସହିତ ସେମାନେ ଯୁଆଡେ ଯାଆନ୍ତି, କେମିତି ଯାଆନ୍ତି, କେମିତି ଯାଉଥିବେ ଆପଣ ଭାବୁଥିବେ? ଆଁ? ସମସ୍ତଙ୍କ ପାଇଁ ଅବଶ୍ୟ ଏଠି ଆମର ଅଛି କି ବସ୍, ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍, ସେ ବଡ ଚିନ୍ତା ପଡିଗଲା, ଆଗକୁ ଲକ୍ଷ୍ମୀ ବସ୍ ମିଳିବ କି ନାହିଁ। କିନ୍ତୁ ସେଠି କଣ ହେଇଛି ନା ସମସ୍ତଙ୍କ ଘରକୁ ପର୍ସନାଲ ତାଙ୍କର ଏରୋପ୍ଲେନ ଅଛି, ସମସ୍ତଙ୍କୁ ପର୍ସନାଲ ଏରୋପ୍ଲେନ ଅଛି। ଆଉ ତା ସହିତ ସେ ଯୋଉ ଏରୋପ୍ଲେନ ସାଧାରଣତଃ କୋଉଥିରେ ବନା ହେଇଛି? ଏଠି ସାଧାରଣତଃ ଯୋଉ ଏରୋପ୍ଲେନ ବନା ହେଇଛି କଣ, ଏ ଏରୋପ୍ଲେନ ଟା କୋଉଠି ହୁଏତ ଆଲୁମିନିୟମ ଅଛି, ପ୍ଲାଷ୍ଟିକ ଅଛି। ଆଉ ଏଠି ଏରୋପ୍ଲେନ ରେ ବସିବାକୁ ବି ଡର ଲାଗେ, କେମିତି ଯାଇ ଭାଇ ପହଞ୍ଚାରେ ପହଞ୍ଚାରେ କଣ ଯଦି ହେଇଯିବ ଅସୁବିଧା। ତ ସେଠି ଯୋଉ ଧାମରେ ଯୋଉ ବିମାନ ଅଛି, ସିଏ କୋଉଥିରେ ବନା ହେଇଛି ନା ସ୍ୱର୍ଣ୍ଣରେ ବନା ହେଇଛି। ଆଉ ସେଠି ସେ ଯୋଉ ବିମାନ ଅଛି, ସାଧାରଣତଃ ଏଠି କଣ ସିଟ୍ ଫିକ୍ସ ହେଇଛି ନା, 180 ଜଣ ବସିପାରିବେ। ସେଟା ଯେତେ ଲୋକ ବସିବେ ସେଇ ହିସାବରେ ଏକ୍ସପାଣ୍ଡ କରିବେ। ଆପଣ 5 ଜଣ ତ 5 ଜଣ ହିସାବରେ ସିଟ୍ ଆରେଞ୍ଜ, ଏବେ 10 ଜଣ 10 ଜଣ ହିସାବରେ ସିଟ୍, ଏବେ ଧର ଯୋଉ 20 ଜଣ 20 ଜଣ ହିସାବରେ ସିଟ୍। ତ ସାଧାରଣତଃ ଏଠିର ଏରୋପ୍ଲେନ ରେ ଜଣେ ଯାତ୍ରା କରିବା ପାଇଁ ଡର ଲାଗେ, ଏଠି ଫୁଏଲ ବି ଦରକାର, ସେଠି ସବୁ କିଛି ବି ଦରକାର ନାହିଁ, ଯୁଆଡେ ଯିବା ପାଇଁ ଚାହିଁବେ ଯାଇପାରିବେ। ଥରେ କଣ ହେଇଛି ନା ଥରେ ଗୋଟେ ଇଞ୍ଜିନିୟରିଂ କଲେଜର ପିଲା ସବୁ ବସିକି ବନେଇଲେ ଗୋଟେ ଏରୋପ୍ଲେନ। ତାଙ୍କର ଥିଲା ଲାଷ୍ଟ ଫାଇନାଲ ଇୟର, ଏରୋପ୍ଲେନ ବନେଇଲେ। ତ ଇଞ୍ଜିନିୟରିଂ ପିଲା ସବୁ ଏରୋପ୍ଲେନ ଟେ ବନେଇଲେ। ତ ବନେଇ ସାରିଲା ପରେ ତ ସେଇଠୁ ଘୋଷଣା ହେଲା ଯେ କାହାକୁ କିଛି ଜଣେଇଲେନି, କହିଲେ ସେଇ ଯୋଉ ଏରୋପ୍ଲେନ ଟାରେ କଣ କରାଯିବ, ସେଇ ଯୋଉ ଇଞ୍ଜିନିୟରିଂ କଲେଜର ଯେତେ ଟିଚର ଅଛନ୍ତି ତାଙ୍କୁ ଏବେ ନିଆଯିବ କୋଉଠିକି ନା ଆମେରିକା। ତାଙ୍କୁ କହିଲେନି ଯେ କିଏ ବନେଇଛି କଣ। ତ ସବୁ ଟିଚର ବଢିଆ ଖୁସି, ଆମେରିକା ଯିବ, ବୁଲିକି ଆସିବ, କଣ ଅସୁବିଧା ଅଛି। ତ ସବୁ ଯାଇକି ବସି ପଡିଲେ, ବହୁତ ଖୁସି, ତାଙ୍କ ଫ୍ୟାମିଲି ସହିତ ସବୁ ବସିଛନ୍ତି, ବଢିଆ ଏକଦମ ଖୁସି। ତାପରେ ଏବେ ଡିକ୍ଲେୟାର କଲେ ଯେ ଏଇ ଯୋଉ ଏରୋପ୍ଲେନ ଟାରେ ଆପଣ ବସିଛନ୍ତି, ଆପଣଙ୍କ ଷ୍ଟୁଡେଣ୍ଟ ମାନେ ବନେଇଛନ୍ତି। ତ ଯେତେବେଳେ କହିଲେ, ସବୁ ଟିଚର ଏବେ ତାଙ୍କ ଫ୍ୟାମିଲି ସହିତ ଦୌଡ଼ିଲେ। ଆଉ କହିଲେ ଏଟା ଭାଙ୍ଗିଯିବ, ଏଟା ଭାଙ୍ଗିଯିବ, ଏଟା ଖସି ପଡିବ, ଏଥିରେ ବସିବାର ହିଁ ନାହିଁ। ସବୁ ଦୌଡ଼ିକି ପଳେଇଲେ। ତ 180 ସିଟ୍, ତ 180 ସିଟ୍ ରୁ ସବୁ ଦୌଡ଼ିକି ପଳେଇଲେ, ଜଣେ ହିଁ ଟିଚର ପୁରା ତା ବୟସ ବହୁତ ଅଧିକା, ସିଏ ହିଁ ବସିକି ରହିଲେ। ଆଉ ସେଠୁ ସବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସମସ୍ତେ ପଳେଇଲେ, ଇଏ କାହିଁକି ରହିଲେ? ତ ପଚାରିଲେ ଯେ ସବୁ ତ ପଳେଇଲେ, ଆପଣ କେମିତି ବସିକି ରହିଲେ? କହିଲେ ମୁଁ ଏଟା ଗ୍ୟାରେଣ୍ଟି ଦଉଛି, ଏଟା ଷ୍ଟାର୍ଟ ହିଁ ହବନି। ସାର୍ ଜାଣିଛନ୍ତି ଆଉ ଷ୍ଟୁଡେଣ୍ଟଙ୍କ କାପାସିଟି କଣ? ତ ଇଏ ହଉଛି ଏଠିର ସ୍ଥିତି। କିନ୍ତୁ ଆଧ୍ୟାତ୍ମିକ ଜଗତରେ କେମିତି ନା ସେ ଯୋଉ ଏରୋପ୍ଲେନ ସାଧାରଣତଃ କଣ ନା ସେଥିରେ କିଛି ସାଧାରଣତଃ ଯୋଉ ଇନ୍ଧନ ବି ଦରକାର ନାହିଁ, ଆଉ ଯେତେ ମାତ୍ରାରେ ବ୍ୟକ୍ତି ବସିପାରିବେ, ଆଉ ସେଠିର କିଛି ସେ ଯୋଉ ଡର ଭୟ ବୋଲି କିଛି ଜିନିଷ ହିଁ ନାହିଁ, କାରଣ ସେଠି ତ ମୃତ୍ୟୁ ହିଁ ନାହିଁ ନା, ଶରୀର ଖରାପ ହବାର ଅବସ୍ଥା ହିଁ କିଛି ନାହିଁ। ତେଣୁ ସମସ୍ତଙ୍କୁ ଘରକୁ ଗୋଟେ ଗୋଟେ କଣ କରାଯାଇଥାଏ ନା ଏଇ ଯୋଉ ଏରୋପ୍ଲେନ ଦିଆହେଇଥାଏ, ଯୁଆଡେ ଜଣେ ଚାହିଁବ ଯାଇପାରିବ। ତ ତା ସହିତ ଆଉ କଣ ନା ସେଠି ଆମେ ଏଠି ଯୋଉ ଦେଖୁଛନ୍ତି, ତ ପ୍ରାୟତଃ ଆମେ ଦେଖୁଛନ୍ତି ଏଠିର ବ୍ୟକ୍ତି ବହୁତ ଖୁସି ହେଇଯାଆନ୍ତି ଯେ କଳକାରଖାନା ହେଲେ ଭଲ, କଳକାରଖାନା ଧୂଆଁ ଆସୁଥିବ, ଗରମ ଟିକେ ବଢିଯିବ, ତାହେଲେ ଭଲ ଲାଗିବ, ପେଁ ପା ସାଉଣ୍ଡ ହବ, ଭଲ ଲାଗିବ। କିନ୍ତୁ ବୃନ୍ଦାବନ ଯୋଉ କୁହାହଉଛି ଗୋଲୋକ ବୃନ୍ଦାବନରେ ସାଧାରଣତଃ ବହୁତ ସାରା ବହୁତ ସୁନ୍ଦର ସୁନ୍ଦର କଣ ହେଇଛି ନା ଫୁଲର ଗଛ ଅଛି, ବହୁତ ଗଛ ଅଛି, ବହୁତ ଗଛ। କଣ ଆଶ୍ଚର୍ଯ୍ୟ ଗଛ, ଠିକ ଅଛି, ଗଛର ବଡ କଥା କଣ ନା ସେ ଯୋଉ ବୃକ୍ଷ ଅଛି ସିଏ କଣ ନା ଚିନ୍ତାମଣି ବୃକ୍ଷ। ଆପଣ କୌଣସି ବି ବୃକ୍ଷ ପାଖରେ ଯଦି ଛିଡା ହେବେ ତ କହିବେ ଯେ ମତେ ଯାହା ଯାହା ଦରକାର ସେୟା ଦେଇଦେବେ। ଏଠି ଅବଶ୍ୟ ବୃକ୍ଷ ମୂଳ ଆପଣ ଯାଉଛନ୍ତି ଛାଇ ପାଇବା ପାଇଁ, ଆଉ କିଛି ନୁହେଁ। ଫଳ ସେ ତ ଫଳୁନି ବେଶୀ, ତ ଛାଇ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ସେଠି କୌଣସି ବି ବୃକ୍ଷ ମୂଳରେ ଆପଣ ଯଦି ଛିଡା ହେଇ କହିବେ ଯାହା ବି ଦରକାର, ରସଗୋଲା ଦିଅ, ରସଗୋଲା ବି ଦେଇପାରିବେ। ଯଦି ଆପଣ ଯାହା କହିପାରିବେ ଦେଇପାରିବେ। ସେ ହଉଛି କଣ ନା କଳ୍ପ ବୃକ୍ଷ। ତା ସହିତ କଣ ନା ସେଠି ସବୁ ଯୋଉ ମାନେ ବହୁତ ସାରା ଫୁଲ ଅଛି, ବହୁତ ସାରା ଫୁଲର ଗଛ ଅଛି। ତ ସାଧାରଣତଃ କୁହାଯାଏ ଯୋଉ ମାଳତୀର ଫୁଲ, ତାର ଯୋଉ ବାସ୍ନା ଏତେ ସୁନ୍ଦର, ପ୍ରତ୍ୟେକ ବ୍ୟକ୍ତି ସେଇ ବାସ୍ନାକୁ ହିଁ ଶୁଙ୍ଘିଲେ ଏବେ କଣ ହେଇଯିବେ ନା ନିଶାସକ୍ତ ହେଇଯିବେ। କିନ୍ତୁ ବୃନ୍ଦାବନର ଯୋଉ ବାସୀ, ସେମାନେ ମାଳତୀ କୁହନ୍ତି ଯେ ତୁମେ ଆକ୍ଚୁଆଲି ବାସ୍ନା ଦ୍ଵାରା ଆମେ ବହୁତ ଏବେ ଆମର ଭକ୍ତିରେ ବ୍ୟାଘାତ ହେଉଛି। କୋଉଥିପାଇଁ ନା ତୁମ ବାସ୍ନା ଶୁଙ୍ଘିଲା ପରେ ଆମେ ଯେହେତୁ ନିଶାସକ୍ତ ହେଇଯାଉଛୁ, ଆମେ କୃଷ୍ଣଙ୍କର ତାଙ୍କ ଶରୀରର ବାସ୍ନା ଆମ ପାଖକୁ ଆସିପାରୁଛୁ। ଆଉ ପ୍ରତ୍ୟେକ ଯୋଉ ଫୁଲ ଅଛନ୍ତି, ସେମାନେ କିନ୍ତୁ ସବୁବେଳେ ପାଇଁ ଯେତେବେଳେ ତୁଳସୀ ମହାରାଣୀ ଆସନ୍ତି, ତାଙ୍କୁ ସବୁବେଳେ ପ୍ରଣାମ କରନ୍ତି ସମସ୍ତେ। ତାମାନେ ଏଠି କୌଣସି କଳି ଝଗଡା ଏସବୁ କିଛି ନାହିଁ। ସାଧାରଣତଃ କଳି ଝଗଡା କୋଉଠି ଆସିବ? ଯେତେବେଳେ ବ୍ୟକ୍ତି ତିନି ଗୁଣରେ ହିଁ ଆସିବେ, ସେତେବେଳେ ତ କଳି ଝଗଡା ହବ ନା। କିନ୍ତୁ ଏଠି ତିନି ଗୁଣର କୌଣସି ଆବଦ୍ଧତା ସେଠି କିଛି ନାହିଁ। ତେଣୁ ସମସ୍ତେ ସେଠି, ତାପରେ କଣ ନା ସେଠି ବହୁତ ସାରା ପକ୍ଷୀ ଅଛନ୍ତି, ବହୁତ ସାରା ପକ୍ଷୀ। ଆଉ ସବୁବେଳେ ପାଇଁ ପକ୍ଷୀ ମାନେ ହିଁ ବିଭିନ୍ନ ପ୍ରକାର ମାନେ ବହୁତ ସୁନ୍ଦର ଏବେ ମାନେ ଏଠି ହଉଛି ଖାଲି କାଉ ଅଛନ୍ତି, କାଉ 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 ହେଇ ମୁଣ୍ଡ ଖରାପ ହଉଛି। କିନ୍ତୁ ସେଠି ସବୁ ପ୍ରକାର ବହୁତ ସୁନ୍ଦର ସୁନ୍ଦର ପକ୍ଷୀ। ତ ତା ସହିତ କଣ ନା ବିଭିନ୍ନ ପ୍ରକାର ଉଦ୍ୟାନ, ବିଭିନ୍ନ ପ୍ରକାର ଉଦ୍ୟାନ। ତ ଏବେ କଣ ନା ଯୋଉ ବୃନ୍ଦାବନର ଯୋଉମାନେ ଅଛନ୍ତି, ସାଧାରଣତଃ କୁହାଯାଏ ଯେ ଏତେ ପ୍ରକାରର ପକ୍ଷୀ ଅଛନ୍ତି, କିନ୍ତୁ କୌଣସି ବି ପକ୍ଷୀ ଯଦି ଏବେ ସାଧାରଣତଃ ଏବେ ତାଙ୍କର ଯୋଉ ଶବ୍ଦ କରୁଛନ୍ତି କୃଷ୍ଣଙ୍କୁ ଆନନ୍ଦିତ କରିବା ପାଇଁ, ସିଏ ଯେତେବେଳେ କରିବେ ଅନ୍ୟ ସମସ୍ତେ ଏବେ ଚୁପ୍ ହେଇଯିବେ। ସିଏ ଏବେ କୃଷ୍ଣଙ୍କୁ ଆନନ୍ଦିତ କରୁଛନ୍ତି ନା, ତେଣୁ ସମସ୍ତେ ଚୁପ୍ ହେଇଯିବେ। ତା ମାନେ ହଉଛି ସେ ଯୋଉ ଧାମରେ ସମସ୍ତଙ୍କର ସମସ୍ତଙ୍କ ସହିତ କୋଅପରେସନ ବହୁତ ବଢିଆ, ଯୋଉ ଜିନିଷଟା ସାଧାରଣତଃ ଏଠି ଆମେ ପାଇବାନି। ତ ସେଠି ସବୁ ବ୍ୟକ୍ତି ସମସ୍ତଙ୍କର କୋଅପରେସନ ଏଇଥିପାଇଁ, କାରଣ ସମସ୍ତେ ଆମର କେବଳ ଲକ୍ଷ୍ୟ ହଉଛି କୃଷ୍ଣଙ୍କୁ ପ୍ରସନ୍ନତା କରିବା, ଆଉ କିଛି ନାହିଁ। ତେଣୁ ସେଠି ବି ସେମିତି ପରିବାର ଅଛନ୍ତି ସେଠି ସମସ୍ତେ। ଆଉ କଣ ନା ସେଠି ସାଧାରଣତଃ କଣ ହୁଏ, ସୂର୍ଯ୍ୟ ଉଦୟ କି ସାଧାରଣତଃ ଚନ୍ଦ୍ରର କିଛି ଆବଶ୍ୟକତା ନାହିଁ। କୋଉଥିପାଇଁ? ଆଉ ତାପରେ ସେଠିର ଯୋଉ ଭୂମି ଅଛି ସାଧାରଣତଃ, ତ ଭୂମି କୋଉଥିରେ ବନା ହେଇଛି ନା ବିଭିନ୍ନ ପ୍ରକାର ଜୁଏଲ୍ସ ରେ, ଜୁଏଲ୍ସ ରେ ଭୂମି, ଜୁଏଲ୍ସ ରେ ହିଁ ଭୂମି ବନା ହେଇଛି। ଏତେ ସୁନ୍ଦର ଭୂମି, ଜୁଏଲ୍ସ। ତ ଯୁଆଡେ ଆପଣ ଯିବେ ଖାଲି ଜୁଏଲ୍ସ ହିଁ ପାଇବେ। ତ ଏକଦମ ମାନେ ମୋତି ମାଣିକ ଏସବୁ ଏକଦମ ଚମକୁଥିବ। ତ ସେଇଥିପାଇଁ ସାଧାରଣତଃ ଏକରେ ଯୋଉ ଭୂମିରେ ସବୁ ସଜା ହେଇଛି, ଏଠି ଅବଶ୍ୟ କଣ ପିଚୁ ରୋଡ ହେଇଛି, ପିଚୁ ରୋଡ ହେଇଛି। ଖରା ଦିନରେ ତ ଯାଇପାରିବେନି ଆପଣ, ଯେ ଚାଲିକି ପଳେଇ ସରିଲା, ଅବସ୍ଥା ଖରାପ ହେଇଛି। ତ ସେଠି କଣ ନା ସବୁ ଜୁଏଲ୍ସ ରେ ଖଚିତ। ତ ତା ସହିତ କଣ ନା ସେଠି ସୂର୍ଯ୍ୟର କିଛି ଆବଶ୍ୟକତା ନାହିଁ, ଚନ୍ଦ୍ରର କିଛି ଆବଶ୍ୟକ ନାହିଁ, କାରଣ କୃଷ୍ଣଙ୍କ ଶରୀରରୁ ଏତେ ଜ୍ୟୋତି ବାହାରେ ଯେ ସୂର୍ଯ୍ୟ କି ଚନ୍ଦ୍ରର କିଛି ଆବଶ୍ୟକତା ନାହିଁ। ତା ସହିତ କଣ ନା ସାଧାରଣତଃ ଦେଖନ୍ତୁ, ସୂର୍ଯ୍ୟ ଆଉ ଚନ୍ଦ୍ରର ଆବଶ୍ୟକତା କୋଉଥିପାଇଁ? ସାଧାରଣତଃ ଦିନ ରାତି କାଉଣ୍ଟ କରିବା ପାଇଁ ନା। ସେଠି ଦିନ ରାତି କିଛି ହିଁ ନାହିଁ, ମାନେ ସେଠି କାଳର ପ୍ରଭାବ କିଛି ନାହିଁ। କାରଣ କାଳର ପ୍ରଭାବରେ ହିଁ ବ୍ୟକ୍ତି ଏବେ ସାଧାରଣତଃ କଣ ହଉଛି, ତାର ଏଜ ହେଇଯାଉଛି ନା। ସେ ଧର ଯୋଉ 60 ବର୍ଷ କି 70 ବର୍ଷ ପାଇଁ ଆସିଛି, ଏଜ ହେଇଯାଉଛି। ସେଠି ତ କାଳର ହିଁ ପ୍ରଭାବ ନାହିଁ, ବ୍ୟକ୍ତି ସବୁବେଳେ ପାଇଁ ସେଠି ଶାଶ୍ୱତ ଅବସ୍ଥାରେ ରହିଲା। ସେଠି ସେଟା ଟାଇମ ପିରିୟଡ ଏଣ୍ଡ ହେଇଯିବ, ସେଠୁ ଜଣେ ଆସିଯିବ ସେମିତି ଅବସ୍ଥାରେ, ତାହେଲେ ତ କାଉଣ୍ଟ ହବ ଇଏ ଏତିକି ବର୍ଷ ହେଲା। ତାମାନେ ଏଠି ପ୍ରାରମ୍ଭ ନାହିଁ କି ଶେଷ ନାହିଁ। ଅବଶ୍ୟ ସେଇଟା ଇମାଜିନ କରି ଆମର ଇମାଜିନେସନ ରୁ ବାହାର, ମାନେ ଏଟା କେମିତି ଟାଇପ ର ହେଇଥିବ।
କେମିତି ଟାଇପ ର ହେଇଥିବ? କାରଣ ଯୋଉଠି ଆମର ଗୋଟେ ଡ୍ୟୁରେସନ ଟା କୋଉଠି ନିଆଯାଏ, ଯୋଉଠି ଆମେ ଧର ଯୋଉ ଗୋଟେ କଲେଜରେ ଆଡମିସନ ହେଇଗଲେ 4 ବର୍ଷ, ତ ଷ୍ଟାର୍ଟ ହେଲା, ଏଣ୍ଡ ହେଲା ନା। କିନ୍ତୁ ଯୋଉଟା ଶାଶ୍ୱତ ପାଇଁ ରହିବ, ସେଠି ଆଉ ଷ୍ଟାର୍ଟ ଏଣ୍ଡ କଣ କେମିତି କାଲକୁଲେଟ କରିବେ? ଏସବୁ କିଛି ନାହିଁ। ତ ତା ସହିତ କଣ ନା ସାଧାରଣତଃ କୁହାଯାଏ ଯେ ଯୋଉ ଗୋଲକ ବୃନ୍ଦାବନ ରହିଲା, ତ ସେଠି କଣ ନା ଯୋଉ ସାଧାରଣତଃ ମାନେ ସେଠି ସମସ୍ତେ କୃଷ୍ଣଙ୍କର ଭକ୍ତିରେ ହିଁ ଲାଗିକି ଥାନ୍ତି। ଆଉ ତାପରେ ତ ସାଧାରଣତଃ ଏସବୁ ଜିନିଷ ଯୋଉ ଆସିକି ପହଞ୍ଚି ଯାଉଛି, ତ ଯାହା ବି କିଛି, ତ ସେଠି ଧରାଯାଉ ଜଣେ କିଛି ଖାଇବା ପାଇଁ ଚାହିଁବ, ତ ଯାହା ଚାହିଁବ ସେୟା ଖାଇପାରିବ। କିନ୍ତୁ କଣ ନା ସେଠି କିଛି ଦେହ ଖରାପ ହବନି। ଏଠି କଣ କିଛି ଯଦି ଅଧିକ ଖାଇଦେଲେ ଦେହ ଖରାପ ହେଇଯିବ। ତ ଗୋଟେ କୋଉଠି ବାହାଘରକୁ ଗଲେ ଅଧିକ ଖାଇଦେଲେ ତାପରେ ଦିନ ଅବସ୍ଥା ଖରାପ। ସେଠି ଆଉ ଇଏ କରିପାରିଲେନି, କଣ୍ଟ୍ରୋଲ କରିପାରିଲେନି। ପ୍ରଭୁ ଦେଖୁନ କେତେ ମୁହଁ ଦୁଃଖ ଶୁଖେଇ, ସେ ଦେହ ଖରାପ ହେଇଛି, ଯାଇଥିଲେ ବାହାଘରକୁ ଏବେ। ତ ଏଠି ସାଧାରଣତଃ ଦେହ ଖରାପ ହେଇଯିବ, କିନ୍ତୁ ସେଠି ଦେହ ଖରାପ ହବାର ହିଁ ନାହିଁ। ସେ ଦେହ ଏମିତି ଖରାପ ହବାର ଆଉ କଣ, ସେ ଦେହରେ ସାଧାରଣତଃ ଭୋକ ଲାଗିବନି, କିନ୍ତୁ ଆପଣ ଯେତେ ଚାହିଁବେ ଆପଣ ଖାଇପାରିବେ। ଆଉ ସେ ଦେହ କଣ ନା କେବେ ଟାୟାର୍ଡ ହବନି, କେବେ ବି ଟାୟାର୍ଡ ହବନି। କି ସେ ଶରୀରରୁ ସାଧାରଣତଃ ଏଠି ଦେଖନ୍ତୁ, ସ୍ୱାଭାବିକ ଭାବରେ ଶରୀରରୁ ଆମର କଣ ସ୍ୱେଟିଂ ଆସୁଛି, ସେଠି କିନ୍ତୁ ଶରୀରରୁ ସବୁବେଳେ ସୁଗନ୍ଧ ସବୁବେଳେ ଆସିବ, ଆଧ୍ୟାତ୍ମିକ ଯୋଉ ଶରୀର। ତ ତା ସହିତ କଣ ନା ସେଠିର ଯୋଉ ଶରୀର ସାଧାରଣତଃ ସେଠି ମୃତ୍ୟୁ ହିଁ ତ ହବାର ହିଁ ନାହିଁ, ସବୁବେଳେ ପାଇଁ ସେଇ ବୟସରେ ହିଁ ସବୁବେଳେ ପାଇଁ ଲାଗିକି ରହେ। ଆଉ ସେଠି କଣ ନା ସବୁବେଳେ ବ୍ୟକ୍ତି ବହୁତ ମାତ୍ରାରେ ପ୍ରସନ୍ନିତ ଥାନ୍ତି। ଆଚ୍ଛା, ସେଠି କେମିତି ଶୀତ ଗରମ ଏସବୁ ହୁଏ? ଏବେ ଯୋଉ ଗରମ ଅବସ୍ଥା ଖରାପ ହେଇଗଲାଣି, ଏ ଯୋଉ ଗରମ ଅବସ୍ଥା ଖରାପ ହେଲାଣି, ଗରମ ଯାଉଛୁ, ଏତେ ବର୍ଷା ହବ ଯେ ଆଉ ବାହାରକୁ ବାହାରି ହବନି, ବର୍ଷା ସରୁ ସରୁ ଶୀତ ପଡିବ। ତ ଏଠି ସାଧାରଣତଃ ଯୋଉ ସାଧାରଣତଃ ପ୍ରକୃତି ଅଛି, ତ ପ୍ରକୃତି କେମିତି ନା ସହ୍ୟ କରିବାଟା ବହୁତ କଷ୍ଟ ହେଇଯାଉଛି। କିନ୍ତୁ ସେଠି କଣ ନା ସବୁବେଳେ ପାଇଁ by default air condition, by default ସେଠିର ଦେଖୁଛନ୍ତି ଏୟାର କଣ୍ଡିସନିଂ ଟା ମାନେ ଥଣ୍ଡା ନା, ମାନେ ଥଣ୍ଡା, ସବୁ ସ୍ୱେଟର ଗୁଡି ବୁଲୁଥିବେ, ସବୁ ଟୋପି ପିନ୍ଧି ବୁଲୁଥିବେ। ସେଠି ସ୍ୱେଟର ଟୋପି କିଛି ଦରକାର ହିଁ ନାହିଁ। ମାନେ ଯୋଉଟା ନ୍ୟାଚୁରାଲ, ଯୋଉ ସାଧାରଣତଃ ଆମର ବଡି ଟେମ୍ପରେଚର ଟା କେତେ, 25ରୁ 30 ଟା କମ୍ଫର୍ଟେବଲ ରୁହେ, ସେମିତି ଟାଇପ ର ଟେମ୍ପରେଚର ଯୋଉଟା କି ସବୁବେଳେ ପାଇଁ ଜଣେ, ସେଟାକୁ କି କୁହାଯାଏ, ଶୀତ ଉଷ୍ଣ ନା କଣ? ଆଁ? ନା ଅତି ଉଷ୍ଣ ନା କଣ, ସେ ଯାହା ବି ହଉ। ତ ସେ ଟେମ୍ପରେଚର ସବୁବେଳେ ପାଇଁ ସେଠି ଗରମ ହୁଏନି କି ବି ଥଣ୍ଡା ହୁଏନି କି ବର୍ଷା ହୁଏନି। କିନ୍ତୁ ଧର ଏବେ କିଛି ଗୋଟେ ଲୀଳା ହବ, ଯୋଉ ଲୀଳାରେ ବର୍ଷା ଦରକାର, ତ ଫଟକି ଲୀଳା ହବ। କାରଣ ସେ ଯୋଉ ଋତୁ ଗୁଡା ସବୁ କୃଷ୍ଣଙ୍କର ଶରଣରେ ନା। ଦେଖନ୍ତୁ, ଧର ଯୋଉ ବେଳେ ବେଳେ ଇଚ୍ଛା ହଉ ତ ଆମେ କୋଉଠି ବୁଲିବାକୁ ଯାଉ, ଏବେ ଟିକେ ଜଷ୍ଟ ବର୍ଷା ହବ, ତ ଯେମିତି ଇଚ୍ଛା କରେ ସେମିତି ହବ। ସେ ଯୋଉ ଲୀଳାକୁ ସେମିତି ଟାଇପ ର ସ୍ୱାଭାବିକ ଭାବରେ ଆପଣ ଆସ୍ୱାଦନ କରିବା ପାଇଁ। ତେବେ ଧର ଯୋଉ ଯାଉଛନ୍ତି, ଏବେ ଧର ଯୋଉ କଣ ହବ ନା ରାତିରେ କିଛି ଗୋଟେ ଲୀଳା ହବ, ତ ଚନ୍ଦ୍ରମା ଆସିବା ଦରକାର, ତ ଚନ୍ଦ୍ରମା ଆସିବେ। ସେଠି ଦରକାର ହିଁ ନାହିଁ, କିନ୍ତୁ ସେ ଚନ୍ଦ୍ରମା ଭଳି ଲାଇଟ ଆସିଯିବ, ସବୁ ଠିକ ହେଇଯିବ। ତ ତେଣୁ ସେଇଥିପାଇଁ କୁହାହଉଛି। ଆଉ ସେଠି କଣ ନା ଯୋଉ ସବୁ ସାଧାରଣତଃ ବୈକୁଣ୍ଠରେ ଯୋଉ ସବୁ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ କେମିତି ସୁନ୍ଦର ନା ଏଠିର ଯୋଉ ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ, ଏ ସବୁ ଫିକା, ଏ ସବୁ ଫିକା। ଏ ସବୁ ଫିକା ମାନେ ଏଠି ସାଧାରଣତଃ ଏଇ ଯୋଉ ଭୌତିକ ଜଗତରେ ଯିଏ ହଉଛନ୍ତି ବହୁତ ସୁନ୍ଦର, ତ ସେମାନଙ୍କୁ ସାଧାରଣତଃ ଦେବତା ମାନେ କୁହନ୍ତି କଣ ଦେଖାଏ, ତା ପଛରେ କଣ ପଡିଛି, କଣ ଦେଖାଉଛନ୍ତି ଏଇ ଯୋଉ ସାଧାରଣତଃ ଭୌତିକ ଜଗତରେ। ଏଠି ସାଧାରଣତଃ ସ୍ୱର୍ଗରେ ଯିଏ ଅଛନ୍ତି ଅପ୍ସରା ମାନେ କେତେ ସୁନ୍ଦର, ଆଉ ସ୍ୱର୍ଗରେ ଯୋଉ ଅପ୍ସରା ଅଛନ୍ତି ତାଙ୍କଠାରୁ ପୁଣି ସୁନ୍ଦର କିଏ? ଉର୍ବଶୀ। ତ ସେମାନେ ବହୁତ ସୁନ୍ଦର। ତାଙ୍କ ଠାରୁ ଆହୁରି ସୁନ୍ଦର କିଏ ନା ବୈକୁଣ୍ଠରେ ଯିଏ ଅଛନ୍ତି। ତ ବୈକୁଣ୍ଠରେ ଯିଏ ଅଛନ୍ତି ତାଙ୍କଠୁ ଆହୁରି ସୁନ୍ଦର ଯିଏ ଅଛନ୍ତି ଗୋଲକ ବୃନ୍ଦାବନରେ। କିନ୍ତୁ ବହୁତ ସୁନ୍ଦର ସ୍ତ୍ରୀ ମାନେ ଅଛନ୍ତି, ବହୁତ ସୁନ୍ଦର, କିନ୍ତୁ ସେମାନଙ୍କ ଭିତରେ କାମ ଭାବନା ଏସବୁ କିଛି ନାହିଁ। ସେମାନେ ସମସ୍ତେ ମିଳି କେବଳ କୃଷ୍ଣଙ୍କର ଭକ୍ତିରେ ଲାଗିକି ଅଛନ୍ତି, ତ ସେ ସବୁ କିଛି ନାହିଁ। ତ ତେଣୁ ସେଇଥିପାଇଁ ତ କୁହାହଉଛି ଏଇ ଯୋଉ ଗୋଲକ ବୃନ୍ଦାବନ ଅଛି, ଜଣେ ବ୍ୟକ୍ତି ତାଙ୍କର ଦେଖନ୍ତୁ, ପ୍ରଥମ କଥା ହେଲା ପରିବାର ସବୁବେଳେ ପାଇଁ ରହିଲେ, ଆଉ ସବୁବେଳେ ପାଇଁ କଣ, ସବୁବେଳେ ପାଇଁ ଆନନ୍ଦରେ ଥାନ୍ତି। ଆଉ ସେମାନେ କଥା କେମିତି ହୁଅନ୍ତି? ସେମାନେ କେବେ କଥା କୁହନ୍ତିନି। ଆଉ କଣ କରନ୍ତି? ଆପଣ ବୋଧେ ରିଲ ବନେଇବାରେ ବ୍ୟସ୍ତ ଥିବେ। ନା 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 ନା, ସେ କହୁଛନ୍ତି ନୃତ୍ୟନ୍ତି ଗାୟନ୍ତି, ସବୁବେଳେ ଗୀତ ଗାଆନ୍ତି ଆଉ ସବୁବେଳେ ନୃତ୍ୟ କରନ୍ତି। ଯେମିତି ଦେଖିବେ ଆପଣ ସାଧାରଣତଃ ଛୋଟ ପିଲାଟା, ତାକୁ ଏବେ ବଜାରକୁ ନେଇକି ଯାଉଛନ୍ତି, ତ ବଜାରକୁ ଆପଣ ଯେତେବେଳେ ନେଇକି ଯିବେ, ତାକୁ ଆପଣ କହିଛନ୍ତି ଆଇସ୍କ୍ରିମ ଦେବି, ସେ ଟିକେ ନାଚି ନାଚି ଯାଉଥିବ, ଡେଇଁ ଡେଇଁ ଯାଉଥିବ, କାହିଁକି ନା ବହୁତ ଆନନ୍ଦରେ ଅଛି।
ପିଲାଟା ବହୁତ ଛୋଟବେଳେ ଆନନ୍ଦରେ ଥିବ ଆଉ ସବୁବେଳେ କଣ କରୁଥିବ ନା ଗୀତ ଗାଉଥିବ, ଇଏ କରୁଥିବ, ଆନନ୍ଦରେ ଅଛି। ଆନନ୍ଦରେ ଥିଲେ ତ ଜଣେ ନାଚି ପାରିବ, ଗାଇପାରିବ ନା। ତ ସେମିତି ଟାଇପ ର ତ ସେଠି ଯୋଉ ଆଧ୍ୟାତ୍ମିକ ଜଗତରେ ସବୁବେଳେ କଣ କରୁଛନ୍ତି ନା ନୃତ୍ୟନ୍ତି, ଗାୟନ୍ତି, ସବୁବେଳେ ପାଇଁ ନାଚ ମଜାରେ ହିଁ ଲାଗିକି ରହିଥାନ୍ତି। ଆଉ ସବୁବେଳେ ପାଇଁ କଣ ନା କୃଷ୍ଣଙ୍କର ଲୀଳାରେ ହିଁ ମାତିକି ଅଛନ୍ତି ସବୁବେଳେ ପାଇଁ, ଶାଶ୍ୱତ କାଳ ପାଇଁ। ସାଧାରଣତଃ ଏ ଜଗତରେ ଆମେ ଦେଖିବାକୁ ଗଲେ ଯୋଉ ଭୟଟା ଆମେ ଆସୁଛି କୋଉଥିପାଇଁ? ଦେହ ଖରାପ ହେଇଗଲେ ଭୟ, ଆରେ ଦେହ ଖରାପଟା ହେଲାଣି, କେବେ ଠିକ ହବ, କିମ୍ବା ୟା ଦ୍ଵାରା ଗୋଟେ ସାଂଘାତିକ ଆଉ କିଛି କି ଆସିଯିବ କି କଣ, ଏ ଗୋଟେ ଡର। କିମ୍ବା ବୃଦ୍ଧାବସ୍ଥା ହେଇଗଲେ ଶରୀର ବହୁତ ଅସୁସ୍ଥତା ରହିବ, ମୃତ୍ୟୁ କାଳ ହେଇଯିବ। ତ ଏଇ ତ ସବୁ ଡର ନା। ଆଉ ଏଇ ସବୁ ଡର ପାଇଁ ସବୁବେଳେ ଜଣେ ବ୍ୟକ୍ତି ଭୟଭୀତ। ତ ସେଠି ଯେତେବେଳେ ଦେଖିଲେ ଏସବୁ କିଛି ହିଁ ନାହିଁ, ସବୁବେଳେ ପାଇଁ ରହିବେ, ଆଉ ତାହେଲେ ସେଠି ଆଉ ଡରର ଶଙ୍କା ହିଁ କୋଉଠି? ତ ସେମାନେ ତ ଆନନ୍ଦରେ ରହିବେ କି ରହିବେ। ତ ତା ସହିତ କଣ ନା ଏଇ ଯୋଉ ସବୁ ଯାହା ବି ପ୍ରାପ୍ତ ହଉଛନ୍ତି, ତ ଏ ପ୍ରାପ୍ତ ହବା ପାଇଁ ବୋଧେ ବହୁତ ପରିଶ୍ରମ କରୁଥିବ ନା? ଜଷ୍ଟ ଚିନ୍ତା କଲେ ହିଁ ସବୁ ଆସିବ। ତେବେ ବସିଛନ୍ତି ତ ଚିନ୍ତା କରିବେ ଯେ ଆଜି ହଉଛି କଣ ହବା ଦରକାର ନା ଆଜି 56 ଭୋଗ ଆସିକି ପହଞ୍ଚିବା ଦରକାର, ତ 56 ଭୋଗ ଆସିକି ପହଞ୍ଚିବ। ତ ଆଜି ହୁଏତ ଆମକୁ ଏଇ ସୁନା ମାଣିକ୍ୟ ଏଇ ସବୁ ଦରକାର, ତ ସୁନା ମାଣିକ୍ୟ ସବୁ ଆସିକି ପହଞ୍ଚିବ। ତ ଯାହା ଚିନ୍ତା କରିବେ ସେଇ ଆସିକି ପହଞ୍ଚିବ। କେବଳ ଚିନ୍ତା କରିବା ମାତ୍ର, ଆଉ ଏଠି ପରିଶ୍ରମ କରିବା କଣ ଦରକାର? ଏଠି ଆମେ କୋଉଥିପାଇଁ ପରିଶ୍ରମ କରୁଛନ୍ତି? କାରଣ ସେଇ ଜିନିଷ ପ୍ରାପ୍ତ ହେବା ପାଇଁ ତ ଆମକୁ ପରିଶ୍ରମ କରିବାକୁ ପଡିବ, ତ ଅର୍ଥ ଉପାର୍ଜନ କରିବାକୁ ପଡିବ, ନହେଲେ କେମିତି ଆସିକି ପହଞ୍ଚିବ? କିନ୍ତୁ ସେଠି ସବୁ ଜିନିଷ। ଆଉ ତାପରେ କଣ ନା ଏଇ ଯୋଉ ସବୁ ଆମେ ଦେଖୁଛନ୍ତି ଖରାପ ଗୁଣ, ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ଯାହା ବି ଅଛି, ତ ଏଠି କେବଳ ଏଇ ଭୌତିକ ଜଗତରେ ଅଛି, ଆଧ୍ୟାତ୍ମିକ ଜଗତରେ ନାହିଁ। ଆଧ୍ୟାତ୍ମିକ ଜଗତରେ ସେ ଜିନିଷ କିଛି ବି ନାହିଁ। ଆଉ ସେଠି କଣ ନା ସବୁ ବ୍ୟକ୍ତି ସମସ୍ତଙ୍କ ସହିତ ସମ୍ପର୍କ ବହୁତ ସୁନ୍ଦର। ସବୁ ବ୍ୟକ୍ତିଙ୍କର ସବୁ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବହୁତ ସୁନ୍ଦର। ସାଧାରଣତଃ ଏଇ ଯୋଉ ଛଅଟା ଖରାପ ଗୁଣ ରହିଲା ନା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଜିନିଷ ହିଁ ଜଣେ ବ୍ୟକ୍ତି ସହିତ ଜଣେ ବ୍ୟକ୍ତିର ସମ୍ପର୍କଟାକୁ ଖରାପ କରେ, ଆଉ ନହେଲେ କିଛି ନୁହେଁ। ଦେଖୁନାହାନ୍ତି, ଗୋଟେ ଛୋଟ ପିଲାର ଆଉ ଗୋଟେ ଛୋଟ ପିଲା ସହିତ କେବେ ଝଗଡା, ସିଏ ଦେଖିବେନି ଯେ ଇଏ ବହୁତ ଧନୀ ଘରର ପିଲାଟା, ଇଏ ଗରିବ, ସିଏ ସାଙ୍ଗେ ସାଙ୍ଗେ ମିଶିଯିବେ। କିନ୍ତୁ ସାଧାରଣତଃ ବଡ ଲୋକଟା କହିବେ, ନା ନା, ସିଏ କଣ, ତାର ଷ୍ଟାଣ୍ଡାର୍ଡ ଟା କମ, ମୁଁ କାଇଁ ମିଶିବି, ଏସବୁ ଆସେ ନା, କିମ୍ବା ଅହଙ୍କାର ଆସେ, ଏଇସବୁ ଯେତେ ଜିନିଷ ଆସେ ସାଧାରଣତଃ ଏଇଟା ତ ବ୍ୟକ୍ତି ବ୍ୟକ୍ତି ଭିତରେ ସମ୍ପର୍କଟା ଖରାପ କରେ। କିନ୍ତୁ ସେ ସବୁ ଗୁଣ ତ କିଛି ନାହିଁ ସେଠି। ତ ଏବେ ତ ସାଧାରଣତଃ କୁହାହଉଛି, ତ ସେଠି କଣ ନା ଆଉ ବହୁତ ସାରା କଣ ଅଛନ୍ତି ନା ଗାଈ ଅଛନ୍ତି, ସୁରଭି ଗାଈ, ବହୁତ ସାରା ଗାଈ, ସେଥିପାଇଁ କୁହାଯାଏ ଗୋଲୋକ, ସୁରଭି ଗାଈ। ତ ସୁରଭି ଗାଈ ବହୁତ ମାତ୍ରାରେ କ୍ଷୀର ଦେଇପାରେ, ସବୁ କିଛି ଦେଇପାରେ, ସୁରଭି ଗାଈ ଅଛନ୍ତି। ତ ଏବେ ସାଧାରଣତଃ ଆପଣ ଶୁଣିଲା ପରେ ଏବେ କଣ ମନକୁ ଆସୁଛି? ଆଁ? କଣ ମନକୁ ଆସୁଛି? ଆଁ? ଆଁ? କଣ ମନକୁ ଆସୁଛି?
ଜଲ୍ଦି ପ୍ଲେନ୍ ଟିକେଟଟା ଆସୁ ଗୋଲୋକ ବୃନ୍ଦାବନ ପାଇଁ।
କୁହାହଉଛି ଆକ୍ଚୁଆଲି ଗୋଲୋକ ବୃନ୍ଦାବନ ହଉଛି ଆମ ଘର। ଆମ ଘର ହଉଛି ଗୋଲୋକ, ସେ ଦେଖିଲାଣି ଉପରକୁ, ସେଇଟା ହଉଛି ଆମ ଘର। ଆଉ ଏଠି ଆମେ ଯୋଉ ଅଛନ୍ତି, ଏଠି ଜେଲରେ ଅଛନ୍ତି। ମାନେ ଯେମିତି ବ୍ୟକ୍ତି ସାଧାରଣତଃ ଜେଲକୁ ଗଲା ପରେ ତାକୁ କୁହାହଉଛି ଏବେ ତୁମ ଘରେ କଣ ଅଛି। ସେ ଏବେ ଧରାଯାଉ ଜେଲରେ ଅଛି, କହୁଛି ବହୁତ ଗରମ ଅଛି, କହିବ ତୋ ଘରେ ଏସି ଲାଗିଛି ରେ ବାବା, ତ ବାବା ଘରେ ଏସି ଲାଗିଛି। ଆଉ ଧରାଯାଉ ତାଙ୍କୁ ଖାଇବାକୁ ଯାହା ବି ମିଳୁଥିବ, ରୁଟି କଣ ମିଳିଲା କି ତୁମ ଘରେ ଆଜି ପନିର ହେଇଛି, ତାକୁ କହିଲେ କେମିତିଆ ଲାଗିବ? ତ ସେମିତି ଟାଇପ ର ସାଧାରଣତଃ କୁହାହଉଛି ଏଇ ଯୋଉ ଭୌତିକ ଜଗତଟା, ଏଟା ହଉଛି ଆକ୍ଚୁଆଲି ଆମର ପ୍ରକୃତର ଘର ନୁହେଁ, ପ୍ରକୃତ ସ୍ଥାନ ନୁହେଁ। ପ୍ରକୃତ ସ୍ଥାନ କୋଉଠି ନା ଗୋଲୋକ ବୃନ୍ଦାବନ। କିନ୍ତୁ ଜୀବଟା ସାଧାରଣତଃ କୋଉଥିପାଇଁ ଏଠିକି ଆସିଲା ନା ଏଇଥିପାଇଁ, ଯେତେବେଳେ ତାର ନିଜର କିଛି ଇଚ୍ଛା ଥାଏ, ନିଜର ଇଚ୍ଛା, ଭକ୍ତି ଯେତେବେଳେ କରିବା ପାଇଁ ନ ଚାହିଁବ, ନିଜର ଇଚ୍ଛା। କାରଣ ଜୀବକୁ ଲାଗୁଥିଲା ଯେ ମୋର ଯାହା ଇଚ୍ଛା ଅଛି, ମୁଁ ଯଦି ବହୁତ ସ୍ୱାଧୀନ ଭାବରେ ରୁହେ, ମୁଁ ବେଶୀ ଆନନ୍ଦ ପ୍ରାପ୍ତ ହେଇପାରିବି। ତ ସେଇଥିପାଇଁ ସାଧାରଣତଃ ଏଇ ଯୋଉ ଭୌତିକ ଜଗତକୁ ଆସେ, ଆଉ ତାପରେ ଇଚ୍ଛା, ଇଚ୍ଛା, ଗୋଟେ ପରେ ଗୋଟେ ଇଚ୍ଛା, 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 ଇଚ୍ଛା ହେଇକି ସେ ଏବେ ଛନ୍ଦି ହେଇଯାଇଛି ସେଇ ଇଚ୍ଛାରେ। ତ ସେଇ ଇଚ୍ଛାକୁ କାଟି ପାରୁନି, ତେଣୁ ଏବେ ସେ ଏବେ କଣ ହଉଛି ନା ଯାଇପାରୁନି। ସାଧାରଣତଃ ଶ୍ରୀମଦ୍ ଭାଗବତ ଆପଣ ଦେଖିଲେ ଜଣେ ଅଛନ୍ତି, ତାଙ୍କ ନାଁ ହଉଛି ଯେ, ତ ସିଏ କଣ ହେଇଛି ନା ତାଙ୍କ ନାଁଟା କଣ, ଯିଏ ଆକ୍ଚୁଆଲି ଗୋଲୋକ ବୃନ୍ଦାବନ ଗଲା ପରେ କୃଷ୍ଣ ତାଙ୍କୁ ୱେଟ କରିଥିଲେ ଆସିକି ତାଙ୍କୁ ଆଲିଙ୍ଗନ କରିବା ପାଇଁ, ଯେ ବହୁତ ଲେଟ୍ କରିଦେଲା ଆସିବା ପାଇଁ। ତାଙ୍କ ନାଁଟା କଣ? ଆଁ? ଆଁ? ନା ନା, ତ କି କୁମାର? ଗୋପ କୁମାର, ହଁ।
ତ ଗୋପ କୁମାର ଯୋଉ ଥିଲେ, ତ ସାଧାରଣତଃ ସେ ଭୌତିକ ଜଗତରେ ଥିଲେ। ଭୌତିକ ଜଗତରେ ଏବେ ଧୀରେ ଧୀରେ ଏବେ ଯାଇ ପହଞ୍ଚିଲେ କୋଉଠି ନା ଅଯୋଧ୍ୟାରେ। ଅଯୋଧ୍ୟାରେ ଯାଇ ପହଞ୍ଚିଲା ପରେ ସେଠି ଯାହା ବି ସବୁ ଭୋଗ କଲେ, ତାପରେ କହିଲେ ନା ଏଠି ଭଲ ଲାଗୁନି। ତାପରେ ଏଠି କୋଉଠି ଗଲେ ନା ମଥୁରା ଗଲେ। ତ ମଥୁରାରେ ତାପରେ ଭୋଗ କଲେ। ତାପରେ ଆସିକି ପହଞ୍ଚିଲେ ଜଗନ୍ନାଥ ପୁରୀ। ତ ଜଗନ୍ନାଥ ପୁରୀରେ ପ୍ରସାଦ ପାଇଲେ, ବହୁତ ମଜା କଲେ, ଯାହା ବି କଲେ। ତ ଏମିତି କଲା ପରେ ପୁଣି ତାପରେ ଯାଇ ପହଞ୍ଚିଲେ କୋଉଠି ନା ଗୋଲୋକ ବୃନ୍ଦାବନରେ ପହଞ୍ଚିଲେ। ଯେତେବେଳେ ଗୋଲୋକ ବୃନ୍ଦାବନରେ ପହଞ୍ଚିଲେ, ଏବେ କୃଷ୍ଣ ଆସିକି ଦ୍ୱାରରେ ୱେଟ କରୁଛନ୍ତି। ତ ୱେଟ କରି କହୁଛନ୍ତି, ଗୋପ କୁମାରକୁ ଏବେ ଆଲିଙ୍ଗନ କଲେ, କହିଲେ, ଗୋପ କୁମାର, ତୁମେ ବହୁତ ଲେଟ୍ କରିଦେଲ, ମୁଁ ବହୁତ ଦିନରୁ ତୁମ ପ୍ରତୀକ୍ଷା କରିକି ରହିଥିଲି। ତା ମାନେ ହଉଛି ଆମେ ଯିଏ ଅଛନ୍ତି, କୃଷ୍ଣ ଏଠି ଅପେକ୍ଷା କରିକି ରହିଛନ୍ତି, କୋଉ ଦିନ ସେ ଆସିବ। କିରେ, କାହିଁ ସେ ଜପଟା 16 ମାଳି କରୁନି, କାହିଁ ଢୁଳଉଛି ରେ ସେ ସକାଳଟା ଉଠେଇକି? କିରେ, ଭଲେ କର ତୁ, ମୁଁ ଆଣିବା ପାଇଁ ଚାହୁଁଛି, ଆଣିବା ପାଇଁ ଚାହୁଁଛି। ତ ସେ ତାର ଏଇଠି ମାତିକି ରହିଲା। ସେ କେମିତି ସେଇଟା ସେ ଗଭର୍ଣ୍ଣମେଣ୍ଟ ଜବ ଟା ଦେବି, ସେ ଏକ୍ଜାମ ଟା ଦେବି, ସେ ଏକ୍ଜାମ ଟା ଦେବି। କିରେ, କାହିଁ ସେ ଏକ୍ଜାମ ପଛରେ ପଡୁଛୁ? ତୁ ଏଇଠିକି ପଳେଇ ଆସ, ତ ସବୁ ଏକ୍ଜାମ ସେଠି ଫେଲ ମାରିଯିବ ରେ ବାପା। ତୁ କାହିଁ ସେ ଏକ୍ଜାମ ପଛରେ ପଡୁଛୁ? କୃଷ୍ଣ ସେ କଥା ଚିନ୍ତା କରୁଛନ୍ତି, କିନ୍ତୁ ଆମେ ଏଠି ଲାଗିକି ରହିଛେ ସେ ଏକ୍ଜାମ କେମିତି କ୍ଲିୟର କରି, ଏକ୍ଜାମ କ୍ଲିୟର କରି ଭଲ ଚାକିରି ହବ, ଭଲ ବିବାହ କରି ଖୁସିରେ ରହିବୁ। କିଛି ମିଳିବନି ବାପା ତତେ ସେଠି। ତୁ କେତେ ଏକ୍ଜାମ ଦେଲୁଣି, କେତେ କଣ ଦେଲୁଣି, ସେଠି କିଛି ମିଳିବନି। ତ ସେମିତି ଟାଇପର ତ କୃଷ୍ଣ ଆକ୍ଚୁଆଲି ଏବେ ୱେଟ କରିକି ଅଛନ୍ତି। ତ ଯେମିତି ଟାଇପର ସାଧାରଣତଃ ଗୋଟେ କଥା କୁହାଯାଏ, ଥରେ କଣ ହେଇଛି, ଜଣେ ବ୍ୟକ୍ତି ଥିଲେ, ତାଙ୍କର ବହୁତ ବଡ ବ୍ୟବସାୟ ଥିଲା। ତ ତାଙ୍କର ବି କଣ ଥିଲେ ନା ତିନି ଜଣ ପୁଅ ଥିଲେ। ତ ଯୋଉ ତିନି ଜଣ ପୁଅ ଥିଲେ, ସାଧାରଣତଃ ପ୍ରାୟ ଦେଖିବେ ନ୍ୟାଚୁରାଲି ଏମିତି ହୁଏ, ଯୋଉ ସାନ ପୁଅ ସେମିତି ବେଶୀ କିଛି ଦାୟିତ୍ୱ ନିଅନ୍ତିନି। ଅନ୍ୟ ଦି ପୁଅ ବହୁତ ଦାୟିତ୍ୱ ନିଅନ୍ତି, ସାନ ପୁଅ ଦାୟିତ୍ୱ ନିଅନ୍ତି। ଏ ବାପା ଖୁସି, ଠିକ ଅଛି, ସାନ ପୁଅ ନିଜର ତ ବେପାର ଚାଲିଛି, ଯାହା ବି ଅଛି ଖୁସିରେ ଅଛି, ଯାହା ବି ହଉ। ତ ଏମିତି ହଉ, କିଛି ଦିନ ପରେ ସାନ ପୁଅ କହିଲେ, ଆକ୍ଚୁଆଲି ଆମ ଘରେ ମତେ ବେଶୀ ମାନ ସମ୍ମାନ ମିଳୁନି, ତେଣୁ ଯେହେତୁ ମାନ ସମ୍ମାନ ମିଳୁନି, ତେଣୁ ମୁଁ ବାପା ଚାହୁଁଛି ଯେ ମୁଁ ସହରକୁ ପଳେଇବି, ଆଉ ସହରକୁ ଯାଇକି ବହୁତ କିଛି କରିବି, ବହୁତ କିଛି ଅର୍ଥ ଉପାର୍ଜନ କରିବି, ତା ଦ୍ଵାରା ମତେ ବହୁତ ଆନନ୍ଦ ମିଳେ, ବହୁତ କିଛି ମୁଁ ସୁଖରେ ରହିବି। ଏଠି ତ ଘରେ ସବୁ କିଛି ଲିମିଟେଡ କରିଦେଇଛୁ, କଣ ଏଠି ମତେ ଆନନ୍ଦ କିଛି ମିଳୁନି। ତ ବାପା ଏବେ ତାଙ୍କୁ ବହୁତ ବୁଝେଇଲେ, ବହୁତ ବୁଝେଇଲେ, ଆରେ ଦେଖ, ଯାହା ବି କରୁଛୁ ଏଇଠି ରହ, ସମସ୍ତେ ଅଛନ୍ତି ଘର ଲୋକ, ତ ଯାହା ମାନେ ଆନନ୍ଦ କରିବା କଥା କରିବୁ, ଅସୁବିଧା କଣ ଅଛି? ନା ତ ମୁଁ ସହରକୁ ଯିବି, ସହରକୁ ଯିବି, ମତେ ଏଠି ଆନନ୍ଦ ମିଳୁନି, ସମସ୍ତେ ମତେ ସମ୍ମାନ ଦଉନାହାନ୍ତି, ଏ କଥା ଜିଦ୍ ଧରିଲେ। ତ ଏବେ ବାପା ତାଙ୍କୁ ସବୁ ପ୍ରକାର ବୁଝେଇଲେ, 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 କିନ୍ତୁ ପିଲା ଏକଦମ ଜିଦ୍ ଯେ ମୁଁ ସହରକୁ ଯିବି, ସହରକୁ ଯିବି। ତ ଏବେ ଯୋଉ ଦିନ ସହରକୁ ଯିବେ, ବାପା ଏବେ ତାଙ୍କୁ ବୁଝେଇ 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 ଆସୁ, ଆରେ ରହିଯା, ରହିଯା, କାହିଁକି ତୁ ଅମାନିଆ ହଉଛୁ, ରହିଯା। ତ ଏମିତି ହେଇ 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 କଣ ହେଲା ନା ଯୋଉ ଗାଁର ଥିଲେ, ତ ସେଇ ଗାଁର ଯୋଉ ସାଧାରଣତଃ ଚଉରାହେ ଥାଏ, ତ ସେଇଠି ଯାଏ ସାଧାରଣତଃ ବାଟ ଦବାକୁ ଯାଆନ୍ତି ନା, କେହି ବନ୍ଧୁବାନ୍ଧବ ଆସିଥିଲେ ତାଙ୍କୁ ବାଟ ଦବାକୁ ଯାଏ। ଏବେ ସହରରେ ଆଉ କଣ ଜାଣିପାରିବେ? ତ ବାପା ସେଇ ଯାଏଁ ଗଲେ, ଗଲେ, ଗଲେ। ତ ଗଲେ ଯେତେବେଳେ ପୁଅ ଏବେ ଅମାନିଆ ମାନୁନି, ତ ଏବେ ସହର ପଳେଇଲେ। ତ ସହର ପଳେଇ ଯାଇକି ପିଲା ଏବେ ଭାବୁଛି ଯେ ସହରରେ ଯାଇ କଣ କରିବି ନା ପ୍ରଥମେ କୌଣସି ଗୋଟେ ଜବ୍ କରିବି, ବହୁତ ପରିଶ୍ରମ କରିବି, ଧନ ଉପାର୍ଜନ କରିବି, ବହୁତ ଖୁସିରେ ରହିବି। ତ ଏବେ ଯାଇ କଣ କଲେ ନା ଗୋଟେ ଗ୍ରୋସରୀ ଦୋକାନରେ କାମ କଲେ। ତ ଗ୍ରୋସରୀ ଦୋକାନ କିଛି ଦିନ କାମ କଲା ପରେ ଗ୍ରୋସରୀ ମାଲିକ ବହେ ଗାଳି କଲେ। ତ କହିଲେ, ଆରେ କଣ ଏଠି ବହୁତ ଗାଳି କରୁଛନ୍ତି, ତ ଠିକ ଅଛି, ଏଠି ଆଉ କରିବିନି। ତ ହୋଟେଲରେ ଏବେ କାମ କଲେ, ହୋଟେଲରେ କାମ କଲେ। ତ ହୋଟେଲରେ କାମ କଲେ, ସେଠି ବି ସେମିତି ଗାଳି ପଡିଲା, ରାତିରେ ବହୁତ ସମୟ ଯାଏ କାମ କରିବାକୁ ପଡିଲା। କହିଲେ ହୋଟେଲରେ କଣ କରିବି, ଅଫିସରେ କାମ କରିବି। ଅଫିସରେ କହିଲେ ନାଇଟ୍ ଡ୍ୟୁଟି କରିବାକୁ। କହିଲେ ଠିକ ଅଛି। ତ ନାଇଟ୍ ଡ୍ୟୁଟି କଲେ। ତ ତାପରେ ଦେଖିଲେ ଆରେ ନାଇଟ୍ ଡ୍ୟୁଟି କଲା ବେଳକୁ ଦେହ ଖରାପ ହେଇଯାଉଛି। ସେ କହିଲେ ଗୋଟେ କାମ କର, ସଫ୍ଟୱେର କୋର୍ସ କରିଦିଅ, ଏବେ ସଫ୍ଟୱେର ର ବହୁତ ଡିମାଣ୍ଡ, ସେ କୋର୍ସ କଲେ। ତ ଏମିତି ସବୁ କରି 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 ଲାଷ୍ଟକୁ ଚିନ୍ତା କଲେ, ଆରେ ମୁଁ ଯୋଉ ଆନନ୍ଦ ପାଇବା ପାଇଁ ଚିନ୍ତା କରୁଥିଲି, ପ୍ରକୃତରେ ଏଠି ତ କିଛି ବି ଆନନ୍ଦ ନାହିଁ, ବହୁତ ସଂଘର୍ଷ, ବହୁତ ସଂଘର୍ଷ, ବହୁତ ସଂଘର୍ଷ, ବହୁତ ସଂଘର୍ଷ। ତ ଇଏ ଠାରୁ ତ ଘରେ ତ ବହୁତ ଆନନ୍ଦ ଥିଲା, କିନ୍ତୁ ଏବେ ଘରୁ କୋଉ ମୁହଁରେ ମୁଁ ଫେରିବି? ଯୋଉ ବାପା ମତେ ବୁଝେଇ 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 ରାସ୍ତା ଯାଏଁ ଆସିଲେ, ଏତେ ବୁଝେଇଲେ ମୁଁ ବୁଝିଲିନି, ତ ମୁଁ କୋଉ ମୁହଁ ନେଇକି ଫେରିବି? ତ ଠିକ ଅଛି, ଆଉ କିଛି କରିବି। ତ ଏମିତି କଲେ, ତାଙ୍କ ନିଜର କିଛି ବ୍ୟବସାୟ କଲେ, ଯାହା ବି କଲେ, କିନ୍ତୁ ତାପରେ ବି କେବେ ବି ସେଇ ଆନନ୍ଦ ମିଳିଲାନି। ତ ଏବେ ଭାବିଲେ ଯାହା ବି ହେଇଯାଉ, ଠିକ ଅଛି, ଘରକୁ ପଳେଇ ଯିବି, ଆଉ ଦେଖିବା ଯଦି ବାପା ଗ୍ରହଣ ନ କରିବେ, ଆଟଲିଷ୍ଟ ଗୋଡ ତଳେ ପଡିଯିବି, ଯାହା କରିବି। ତ ଏବେ ଆସିଲେ। ତ ଆସିଲେ ଯେତେବେଳେ ହୃଦସ୍ପନ୍ଦନ ଏବେ ବଢି ଯାଇଛି, ତ କେମିତି କଣ ହବ, ଘରେ କଣ କହିବେ, ବୋଧେ ଗାଳି କରିବେ, କଣ କରିବେ। ଏମିତି ଧୀରେ ଧୀରେ ଆସିକି ପହଞ୍ଚିକି ଏବେ ପୁଣି ସେଇ ଚୌରାହା ପାଖରେ ପହଞ୍ଚିଗଲେ। ଆହୁରି ଏବେ ହୃଦସ୍ପନ୍ଦନ ଆହୁରି ବଢିଗଲା ଯେ କଣ କହିବେ। ଏବେ ଧୀରେ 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 ଘରକୁ ଗଲା ବେଳକୁ ଏବେ କଣ ହେଇଛି ନା ଘରର ପିଣ୍ଡା ଯୋଉ ଅଛି ସେଠି ଏବେ ବାପା ବସିଛନ୍ତି। କେମିତି ନା ସାଧାରଣତଃ ଯୋଉ ଏମିତି ଆଣ୍ଠୁ ଦେଇକି ମୁଣ୍ଡ ତଳୁ କରି ବସିଛନ୍ତି। ତ କହିଲେ ଯାଇକି ସିଧା ଗୋଡ ତଳେ ପଡିଯିବି, ଆଉ ଗୋଡ ତଳେ ପଡିଗଲେ ବାପା ଆଉ କଣ କହିବେ। ତ ଯେତେବେଳେ ଏବେ ବ୍ୟକ୍ତି ଯାଇ ଗୋଡ ତଳେ ପଡିଯାଇଛନ୍ତି, ତ ଏବେ ତାଙ୍କ ମୁଣ୍ଡରେ ବାପାଙ୍କର ଦି ଟୋପା ଲୁହ ଖସିକି ପଡିଲା। ତ ଲୁହ ଯେତେବେଳେ ଖସିକି ପଡିଲା, ତ ଏବେ ପୁତ୍ର ପଚାରୁଛନ୍ତି ଯେ ବାପା, ଆପଣ ମୋ ଉପରେ ରାଗିଛନ୍ତି କି? ସେ କହିଲେ, ତୁ ଯିବା ଦିନ ଠାରୁ ମୁଁ ଏଠି ବସି କ୍ରନ୍ଦନ କରୁଛି।
ସେ ବ୍ୟକ୍ତି କିଏ? ଆମେ ସବୁ। ସେ ବ୍ୟକ୍ତି ହଉଛି ଆମେ। ଏଠି ସଂଘର୍ଷ ଚାଲିଛି, ଏଟା କରିଦେବି, ସେଟା କରିଦେବି, ସେଟା କରିଦେବି, ସେଟା କରିଦେବି, ଖୁସିରେ ରହିବି, ଏ ଜବ୍ ଟା ଦେଇଦେବି, ସେ ଜବ୍ ଟା ଦେଇଦେବି, ଏଠିକି ପଳେଇବି, ସେଠିକି ପଳେଇବି, ଇଏ କରିଦେବି, ସିଏ କରିଦେବି। ଇଏ ହଉଛି ଆମେ। ଭକ୍ତି ଭଗବାନଙ୍କ ପାଖକୁ ଶରଣ ନ ଯାଇକି ବିଭିନ୍ନ ପ୍ରକାରର ପ୍ରୟାସ ଚଲେଇଛନ୍ତି, ଚଲେଇଛନ୍ତି, ଚଲେଇଛନ୍ତି ଯେ ଆମକୁ ଏଇଠି ଆନନ୍ଦ ମିଳିଯିବ ନା, ଏଟା କରିଦେଲେ ଆନନ୍ଦ ମିଳେ, ସେଟା କରିଦେଲେ ଆନନ୍ଦ ମିଳେ। ତ କିନ୍ତୁ ଭଗବାନ ଏବେ ଜଗିକି ବସିଛନ୍ତି, ଏ ଜୀବଟା ମୋ ପାଖକୁ କେବେ ଆସିବ। ଭଗବାନ ଜଗିକି ବସିଛନ୍ତି। ତ ଆମେ ଯେତେବେଳେ ତାଙ୍କ ଶରଣରେ ପଳେଇଯିବା, ତାପରେ ସବୁବେଳେ ପାଇଁ ଆନନ୍ଦ। କିନ୍ତୁ ଆମେ ଶରଣରେ ଯିବା ପାଇଁ ଚାହୁଁନାହାନ୍ତି, ଆଇଦର ବୁଝି ପାରୁନାହାନ୍ତି କିମ୍ବା ଆଇଦର ଶରଣରେ ଯିବା ପାଇଁ ଚାହୁଁ ହିଁ ନାହାନ୍ତି। ତେଣୁ ସେଇଥିପାଇଁ ତ ଏବେ କେମିତି ଶରଣ ଯିବା କଣ ଦେଖନ୍ତୁ। ୟେ ୟଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍ ମାମବର୍ତ୍ତାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶ। Translation.
As all surrender unto me, I reward them accordingly. Everyone follows my path in all respect, O son of
ତ ଏଠି ଭଗବାନ କହୁଛନ୍ତି ଯେ ଯେମିତି ଯୋଉ ବ୍ୟକ୍ତି ମୋ ପାଖରେ ସରେଣ୍ଡର କର, ସେମିତି ଟାଇପ ର ମୁଁ ତାଙ୍କୁ ରିୱାର୍ଡ ଦେଇଦିଏ। ଜଣେ ଯଦି ଏବେ ଶରଣରେ ଆସୁନାହାନ୍ତି, ତାଙ୍କୁ ଭୌତିକ ଜିନିଷ ଦରକାର, ଠିକ ଅଛି, ମୁଁ ଭୌତିକ ଜିନିଷ ଦେଇଦିଏ। ଜଣେ ଏବେ ଆସି କହୁଛନ୍ତି, ଭଗବାନ, ମତେ କେବଳ ଶୁଦ୍ଧ ଭକ୍ତି ଦରକାର, ଠିକ ଅଛି, ମୁଁ ଶୁଦ୍ଧ ଭକ୍ତି ଦିଏ। ଭଗବାନ, କେବଳ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ତ ମୁଁ ତାଙ୍କୁ ସେମିତି ଟାଇପ ର ଦେଇଦିଏ। ଭଗବାନ, ମତେ ଭଲ ପରିବାରରେ ଆଉ ଗୋଟେ ତ ବିବାହ ହେଲି, ପିଲାଟେ ବି ଭଲ ଦିଅ, ତ ଦେଇଦେଲି। ଯିଏ ଯେମିତି ଟାଇପ ର ଚାହୁଁଛନ୍ତି, ମୁଁ ସେମିତି ଟାଇପ ର ଦଉଛି। କିନ୍ତୁ ସମସ୍ତେ କଣ ନା ମୋଠୁ ହିଁ ପ୍ରାପ୍ତ ହଉଛନ୍ତି। ତେଣୁ କିନ୍ତୁ ଏଠି କଣ ନା ସବୁଠୁ ବୁଦ୍ଧିମାନ ବ୍ୟକ୍ତି କଣ କରିବା ଦରକାର? ବୁଦ୍ଧିମାନ ବ୍ୟକ୍ତି ଡାକିବା ଦରକାର ଯେ ଭଗବାନ, ବାସ୍ ମୁଁ ଆପଣଙ୍କର ହବାକୁ ଚାହୁଁଛି। ତ ଏବେ ଦେଖନ୍ତୁ, ତ ଏ ଯୋଉ ଉଦାହରଣ ସାଧାରଣତଃ ଦିଆହେଇଛି ଟ୍ୱିଗ୍ସ, ଲିଭ୍ ଆଣ୍ଡ ଟ୍ୱିଗ୍ସ, ତ ଏଇଟା କଣ କଣ ତାର ଇଏ? ତ ସାଧାରଣତଃ ଦେଖନ୍ତୁ ଯେ ଏଇ ଯୋଉ ସାଧାରଣତଃ ଶାଖା ପ୍ରଶାଖା କଥା କୁହାଯାଉଛି, ଇଏ ଗୁଡା କଣ ନା ସବୁ ଇନ୍ଦ୍ରିୟ। ଆମେ ଯୋଉ ଏଠି ଶରୀର ପ୍ରାପ୍ତ ହେଇଛନ୍ତି, ଏ ସବୁ ଇନ୍ଦ୍ରିୟ ହେଲା। ତ ଯୋଉ tips of main branches are called senses. ତ ତାପରେ କଣ ଲିଭ୍ସ, ଯୋଉ ପତ୍ର ସବୁ ଅଛି, ଇଏ ସବୁ କଣ ନା କମ୍ପେୟାର ଟୁ ବେଦିକ ହାଇମ୍ସ। ଯୋଉ ସାଧାରଣତଃ ବିଭିନ୍ନ ପ୍ରକାର ଆମେ କଣ କରୁଛନ୍ତି, ଯୋଉ ସାଧାରଣତଃ ରିଚୁଆଲ୍ସ କରୁଛନ୍ତି, ତ ରିଚୁଆଲ୍ସ ଟା କଣ ନା ସବୁ ପତ୍ର ଭଳି। ତାପରେ ଟ୍ୱିଗ୍ସ ଯୋଉ ଅଛି, କଲି, ସେଟା କଣ ନା ଇନ୍ଦ୍ରିୟର ବସ୍ତୁ। ତ ତାର ଉଦାହରଣ ଦିଆହଉଛି। ତେବେ ଦେଖିବା ବ୍ରାଞ୍ଚେସ୍ ଅପୱାର୍ଡ ଆଣ୍ଡ ଡାଉନୱାର୍ଡ। ତାର ଅର୍ଥ କଣ ନା ବ୍ରାଞ୍ଚେସ୍ ଅପୱାର୍ଡ ଆଉ ଡାଉନୱାର୍ଡ ମାନେ ସମଟାଇମ, ମାନେ ବେଳେ ବେଳେ ଆମେ ଯେତେବେଳେ ପୁଣ୍ୟ କର୍ମ କରୁଛନ୍ତି, ତ ଆମେ ସେତେବେଳେ କଣ କରୁଛନ୍ତି ନା କିଛି ଇନ୍ଦ୍ରିୟ ଭୋଗ କରୁଛନ୍ତି। ତ ଯେତେବେଳେ ହୁଏ ତ ପାପ କାର୍ଯ୍ୟ କରୁଛନ୍ତି, ତାର ଖରାପ ଫଳ ଭୋଗ କରୁଛନ୍ତି। ତେଣୁ ଅପ୍ ଆଉ ଡାଉନ ଏସବୁ ଲାଗିକି ରହିଛି। ତ ତାପରେ କଣ ନା subroots are very strong. ସବରୁଟ୍ସ ଟା କଣ ନା ସବରୁଟ୍ସ ଟା ହଉଛି ଏଇ ଯୋଉ ମେଟେରିଆଲ ଆଟାଚମେଣ୍ଟ। ତ ଏଠି ଜଣେ ବ୍ୟକ୍ତି କଣ ପାଇଁ ଛାଡି ପାରୁନି? ତାର ଆସକ୍ତି, ଯେ ଏଇ ଯୋଉ ଆସକ୍ତିଟା ହିଁ ସିଏ ଛାଡି ପାରୁନି ଯେହେତୁ, ତ ସେଠିକି ଯାଇପାରୁନି। ତାକୁ ଲାଗୁଛି ଏଇଠି ବହୁତ ଆନନ୍ଦ ଅଛି, ସେ ଯୋଉ ଆସକ୍ତି। ତାପରେ କଣ ଏବେ କଣ କହୁଛନ୍ତି? ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମ୍ମୋହಂ ସ୍ୱର୍ଗେ ଯାନ୍ତି ପରନ୍ତପ। Translation.
O Scion of Bharata, O conqueror of the foe, all living entities are born into delusion, bewildered by dualities arising from desire and hate.
Desire. ତ ଏଇ ଯୋଉ ଇଚ୍ଛା ପାଇଁ ହିଁ ସେ ଏଇଠି ହିଁ ବିଭିନ୍ନ ପ୍ରକାରର ଭ୍ରମଣରେ ଅଛନ୍ତି। ତାପରେ କଣ? Cutting the tree of illusion. ବୁଝିପାରୁଛନ୍ତି ନା? ତ ଏଠି କୁହାହଉଛି ସେଇ ଯୋଉ ଇଲ୍ୟୁଜନ ଅଛି, ଇଲ୍ୟୁଜନ ର ଓଡିଆଟା କଣ କୁହାଯିବ?
ଭ୍ରମ।
ଭ୍ରମ। ତ ଯୋଉ ଭ୍ରମ ଅଛି, ତାକୁ କେମିତି କଟାଯିବ ନା ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା। ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା, ଭଗବାନ ଭଗବତ ଗୀତାରେ କହୁଛନ୍ତି। ତାକୁ କେବଳ କଟା ହେଇପାରେ କେମିତି ନା ଭକ୍ତି ଦ୍ଵାରା। କେବଳ ତାକୁ ଭକ୍ତି ଦ୍ଵାରା ହିଁ ସେ ଯୋଉ ଭ୍ରମକୁ ହିଁ କଟା ହେଇପାରିବ। ଭ୍ରମ କେମିତି ନା ଏଇ ଯୋଉ ସଂସାରରେ ଆମେ ଭ୍ରମରେ ଅଛନ୍ତି।
ଯେ ହୁଏତ ପରିବାରରେ ସବୁ ଜିନିଷ କରିଦେଲେ ଖୁସିରେ ରହିଯିବେ, ଏଟା ପାଇଗଲେ ଖୁସିରେ ରହିଯିବେ, ସେଟା ପାଇଗଲେ। କିନ୍ତୁ ପ୍ରକୃତରେ ବ୍ୟକ୍ତି ଏଠି କେବେ ବି କୌଣସି ସ୍ଥିତିରେ ଖୁସିରେ ରହିପାରିବନି। ତାହେଲେ କଣ କରିବାକୁ ପଡିବ? ତ କେମିତି ଜଣେ ବୈକୁଣ୍ଠ କିମ୍ବା ଗୋଲୋକ ବୃନ୍ଦାବନ ଯିବ? ନିର୍ମାଣ ମୋହ ଜିତ ସଙ୍ଗ ଦୋଷ ଆଧ୍ୟାତ୍ମ ନିତ୍ୟ ବିନିବୃତ୍ତ କାମା ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତି ଆମୂଢ଼ ପଦମ୍ ଅଭୟಂ ତତ୍। Translation.
Those who are free from false prestige and false association, who understand the eternal, who are blind with material lust, who are freed from the dualities of happiness and distress, and who, unbewildered, know how to surrender into the Supreme Person, attain to that eternal peace.
ତ ଏଠି ଦିଆହେଲା ଯେ କୋଉ ବ୍ୟକ୍ତି ହିଁ ବୈକୁଣ୍ଠ ଧାମ ଯାଇପାରିବେ। ବୈକୁଣ୍ଠ ଦେଖନ୍ତୁ, ନାଁରୁ ହିଁ ଜଣା ପଡିବ, ବୈକୁଣ୍ଠ ଯୋଉଠି କୁଣ୍ଠା ହିଁ ନାହିଁ। ଏଠି କଣ ସବୁବେଳେ କୁଣ୍ଠା, ସବୁବେଳେ ଏଠି କୁଣ୍ଠା ଆସିବ ସବୁବେଳେ ପାଇଁ, ସତରେ କି ନାହିଁ? ଆଉ ଏଠି ଯାହା ବି ଆମେ କରୁଛନ୍ତି, ଏଣ୍ଡ ରେଜଲ୍ଟ ଆକ୍ଚୁଆଲି କୁଣ୍ଠା। ଏଣ୍ଡ ରେଜଲ୍ଟ ଆପଣ ଦେଖିବେ କୁଣ୍ଠା ହିଁ। ତ ତେଣୁ ସେଥିପାଇଁ କୁହାହଉଛି ସେ ହଉଛି କଣ ନା ବୈକୁଣ୍ଠ, ଯୋଉଠି କୁଣ୍ଠା ହିଁ ନାହିଁ। ତ ସେଠିକି ଜଣେ କେମିତି ଯିବ ନା those who are free from false prestige. ତ ଏଇ ଯୋଉ ସାଧାରଣତଃ ଏଇ ଯୋଉ ଫଲ୍ସ ଇଗୋ ଯୋଉ ଅଛି, ମୁଁ ହଉଛି ପୁରୁଷ, ମୁଁ ହଉଛି ନାରୀ, ମୁଁ ହଉଛି ଓଡିଶାର, ମୁଁ ହଉଛି ଏଠୁ, ମୁଁ ହଉଛି ଭାରତର, ତ ଏଇ ଯୋଉ ଫଲ୍ସ ଇଗୋ ଅଛି, ତ ଏଇଟାକୁ ଛାଡିବାକୁ ପଡିବ। ଆମ ସମସ୍ତଙ୍କୁ ବୁଝିବାକୁ ପଡିବ ମୁଁ ହଉଛି କଣ ନା ଆତ୍ମା, ଭଗବାନଙ୍କର ଅଂଶ, ବାସ୍ କାମ ସରିଲା। ତାପରେ କଣ? Illusion and false association. Illusion ଯୋଉ ଭ୍ରମର ଅଛି, ତା ସହିତ କଣ ଫଲ୍ସ ଆସୋସିଏସନ। ତ ଯୋଉ ବ୍ୟକ୍ତି ସାଧାରଣତଃ ଭକ୍ତି କରୁନାହାନ୍ତି, ଭକ୍ତିରେ ନାହାନ୍ତି, ତାଙ୍କ ସହିତ ଆମେ ସଙ୍ଗ କଲା ବେଳକୁ ଆମେ ସାଧାରଣତଃ ଭକ୍ତି କରିବା ପାଇଁ ଇଚ୍ଛା ଆସୁନି ନା। ଆଉ ଜୀବର ଯୋଉ ପ୍ରଥମ ଆରମ୍ଭ, ଏଇ ଯୋଉ ଭୌତିକ ଇଚ୍ଛାର ମେନ୍ ଜିନିଷ ହଉଛି ଏଇ ଯୋଉ ଫଲ୍ସ ଆସୋସିଏସନ। ନହେଲେ ସେ ଜାଣିଲା କେମିତି ସେ ବିଷୟରେ? ଆପଣ ଦେଖୁନାହାନ୍ତି, ନର୍ମାଲି ସାଧାରଣତଃ ଯୋଉ ବି ଆପଣ ଡ୍ରେସ ଦେଖିବେ ଯେ ଏବେ ଧର ଯୋଉ ପିଲା ଏଇ ଡ୍ରେସ ପିନ୍ଧୁଛନ୍ତି, ସେ ନିଶ୍ଚିତ ମାତ୍ରାରେ ବଲିଉଡ କି କୋଉ ସିରିଏଲରୁ ଦେଖିଥିବେ। ନୂଆ ହେୟାର ଷ୍ଟାଇଲ ଗୋଟେ କରିଛନ୍ତି, ନିଶ୍ଚିତ ମାତ୍ରାରେ କୋଉ ଗୋଟେ ହିରୋ କି କାହାକୁ ଗୋଟେ ଦେଖିଥିବେ, ତାର ଷ୍ଟାଇଲ କରିଛନ୍ତି, ନହେଲେ ଜାଣିଲେ କେମିତି? ତେଣୁ ଏ ସଂସାରରେ ସମସ୍ତେ ବ୍ୟକ୍ତି ଆକ୍ଚୁଆଲି ଅନୁସରଣ କରୁଛନ୍ତି, କିନ୍ତୁ ସମସ୍ତେ ଅନୁସରଣ ନ କରି ହନୁସରଣ କରୁଛନ୍ତି। ଅନୁସରଣ କରୁଥିଲେ ଭଲ ଜିନିଷଟା ଅନୁସରଣ କରିବେ। ହନୁସରଣଟା କଣ ନା ଜଷ୍ଟ ଯାହା ଦେଖିଲେ ବାସ୍ ତାକୁ ସରଳ ଅନୁସରଣ କରିଦେଲେ, ସେଇଟା ହେଇଯିବ ହନୁସରଣ। ତ ସେଇଟା ହଉଛି ଅସୁବିଧା। ତ ତାପରେ କଣ ନା ହୁ ଅଣ୍ଡରଷ୍ଟାଣ୍ଡ ଦ ଇଟର୍ନାଲ, ଶାଶ୍ୱତଟା କଣ ଆଉ ଟେମ୍ପୋରାରୀଟା କଣ ସେ ବୁଝୁଥିବେ। Who are done with material lust, ଏଇଟା ସବୁଠୁ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ। ଭୌତିକ ଇଚ୍ଛାଟା ଅଛି ବୋଲି ତ ଆମେ ବିଭିନ୍ନ ପ୍ରକାର ପ୍ରୟାସ ଏଠି ଚାଲିଛି ନା। ଭୌତିକ ଇଚ୍ଛା ଯେତେବେଳେ ନ ରହିବ, ଆଉ ଯିବ ତାହେଲେ କଣ ପାଇଁ ଏସବୁ ଜିନିଷରେ ମାତିକି ରହିବ? ଭୌତିକ ଇଚ୍ଛା ଯେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ହେଇନି। Who are freed from dualities of happiness and distress, ଯିଏ ଏଇଠି ହିଁ ମାନେ ଦୁଃଖ ଆଉ ସୁଖରେ ମାତିକି ଅଛି। ଦୁଃଖ ଆଉ ସୁଖ ମାନେ କେମିତି? ଯେମିତି ଧରାଯାଉ ଜଣେ ଭକ୍ତି ବି କରୁଛନ୍ତି, ବେଳେ ବେଳେ ସ୍ଥିତିଟା ଅନୁକୂଳ ବି ହେଇପାରେ, ପ୍ରତିକୂଳ ବି ହେଇପାରେ। କିନ୍ତୁ ଅନୁକୂଳ କିମ୍ବା ପ୍ରତିକୂଳ ପରିସ୍ଥିତି ବି ସେ ଭକ୍ତି ଯେମିତି ଯାଜନ କରିବା କଥା କରୁଛନ୍ତି। ଆପଣ ଦେଖୁନାହାନ୍ତି, ନର୍ମାଲି ସାଧାରଣତଃ ଆପଣ ସବୁ ସଣ୍ଡେରେ ଆସିଗଲେ ନା, କୋଉ ଗୋଟେ ସଣ୍ଡେ ହୁଏତ କାହାର ଗୋଟେ ଦେହ ଖରାପ ହେଲା, ଆପଣ ଆଉ ଆସିବେନି, ଘର ଜଣଙ୍କର ଅସୁବିଧା ଅଛି ମୁଁ ଯିବି। କିନ୍ତୁ ଅଫିସ ତ ଯାଉଛନ୍ତି। ଅଫିସ ସେଠି କହୁଛନ୍ତି ଆମ ଘର ଜଣଙ୍କର ଅସୁବିଧା ଅଛି, ମୁଁ ଆଉ ମାସ ସାରା ଅଫିସ ଯିବିନି। କେବେ କହୁଛନ୍ତି କେହି ଜଣେ? କେହି ଗୋଟେ ପିଲା କହୁଛି ମୁଁ ଆଉ ସ୍କୁଲରେ 2 ବର୍ଷ ପଢିବିନି କାରଣ ମୋ ଘରେ, ସେଠି ଆମେ କରୁଛନ୍ତି। ତା ମାନେ ହଉଛି ଯେହେତୁ ଆମର ଇଚ୍ଛା ଅଛି ଯେ ଭୌତିକ ସୁଖଟା ମୁଁ ପ୍ରାପ୍ତ ହେବି, ତେଣୁ ସେଠି ସାଧାରଣତଃ ପ୍ରାୟତଃ ଫାଷ୍ଟ କୌଣସି ଜିନିଷ ଯଦି କାଟିବାର ଅଛି, ଆମେ କାଟି ଦିଅନ୍ତି ଭକ୍ତିକୁ। ତ ଏଇଟା ଅସୁବିଧା ଅଛି, କେମିତି ହବ, ଭକ୍ତି କରିବେନି। କିନ୍ତୁ ଅନ୍ୟ ଜିନିଷ ସମସ୍ତେ କରନ୍ତି। ସାଧାରଣତଃ ଦେଖୁନା, ଜବରେ ଆମେ ଗୋଟେ ଦି ଦିନ ଗଲେ, କିନ୍ତୁ ସବୁଦିନ ଯିବାନି, ସବୁଦିନ ଯାଉଛନ୍ତି। ସେଠି ପୁଣି କଣ 6 ଦିନ ଯାଉଛନ୍ତି, 6 ଦିନ ଯାଉଛନ୍ତି, 9 ଘଣ୍ଟା ବସିକି ଆସୁଛନ୍ତି। କିନ୍ତୁ ଏଠି କେବଳ ସପ୍ତାହରେ ବି 2 ଘଣ୍ଟା, ସେଇଟା ଆମେ ଫାଷ୍ଟ ଏକ୍ସକ୍ୟୁଜ ଆସେ ଯେ ମୁଁ କରିବିନି ଏଇଟା। ଫାଷ୍ଟ ଦେଖୁନା, କୌଣସି ଅସୁବିଧା, ଫାଷ୍ଟ ଆପଣ କହିବେ ଭକ୍ତିଟାକୁ କାଟ, ସେଇଟା ହଉଛି ୱେଷ୍ଟେଜ ଟାଇମ। ସେଠି ସେଥିପାଇଁ କୁହାଗଲା who are freed from dualities of happiness and distress, who are unbewildered.
ବେଳେ ବେଳେ ଏମିତି ଟାଇପର ବି ହେଇପାରେ, ଭକ୍ତି କରୁ କରୁ ବି ଆପଣଙ୍କୁ ଲାଗିବ ଯେ ସତରେ କୃଷ୍ଣ ଅଛନ୍ତି, ଧାମ ଅଛି ନା ଖାଲି ବେକାରରେ ସେଠି ଗୋଟେ ଷ୍ଟୋରି କରି କହି ଗୋଟେ ଟାଇମ ପାସ୍ କରଉଛନ୍ତି। ଆସିବ ସେମିତି ଅନବିୱିଲ୍ଡର୍ଡ। କେମିତି ନା ଶାସ୍ତ୍ରରେ ଯାହା କୁହାହେଇଛି କୁହାହେଇଛି, ଆଉ ସେଠି ମୁଣ୍ଡ ଲଗେଇବାର ବେଶୀ କିଛି ନାହିଁ। Know how to surrender unto the supreme person. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ସବୁ ବ୍ୟକ୍ତି ଦେଖନ୍ତୁ କୋଉଠି ନା କୋଉଠି ସରେଣ୍ଡର ହେଇଛନ୍ତି। ଆପଣ ଭାବୁଛନ୍ତି ସରେଣ୍ଡର ହେଇନାହାନ୍ତି? କେତେ ବାବା କେତେ ମାତା ବାହାରିଲେଣି ପରା। ସବୁ ବ୍ୟକ୍ତି କୋଉଠି ନା କୋଉଠି ସରେଣ୍ଡର। ହୁଏତ କୋଉ ଅର୍ଗାନାଇଜେସନରେ ସରେଣ୍ଡର, କୋଉଠି ଇଏ ସରେଣ୍ଡର। ପ୍ରତ୍ୟେକ ବ୍ୟକ୍ତି, ଏଟା ସ୍ୱାଭାବିକ ଗୁଣ, ସେ ସରେଣ୍ଡର ହେବେ ହିଁ ହେବେ। କିନ୍ତୁ ପ୍ରକୃତରେ ଜାଣିବା ଦରକାର ଯେ ଆକ୍ଚୁଆଲି ଯିଏ ପରମ ପୁରୁଷ ତାଙ୍କ ପାଖରେ କେମିତି ସରେଣ୍ଡର ହବା ହୁଏ। ତା ସହିତ କଣ, attain to that eternal kingdom, ସେଇ ବ୍ୟକ୍ତି ହିଁ ଏବେ ଆଧ୍ୟାତ୍ମିକ ଜଗତକୁ ଯାଇପାରିବେ। ଏବେ ତାପରେ ଶ୍ରୀମଦ୍ ଭାଗବତମରେ କୁହାଗଲା ଯେ କୋଉ ବ୍ୟକ୍ତି ବୈକୁଣ୍ଠ ଯାଇପାରିବେନି। କିଏ କିଏ ଯିବା ପାଇଁ ଚାହୁଁଛନ୍ତି? ତଥାପି କିଛି ହାତ ଆହୁରି ଟେକୁନାହାନ୍ତି। କାହିଁକି ଯିବୁ ଏଠି, କାହିଁକି ଆମେ ଯିବୁ? କିଛି ଡରିକି ଟେକୁଛନ୍ତି, କାଳେ ହାତ ଟେକି ଫଟୋ ଉଠେଇକି ପଠେଇଦେବେ, କାଲିକି ଯଦି ଆସିକି କହେ ସବୁ ଚାଲ, ଏଠି ଆଉ ରହିପାରି ବଡ ଅସୁବିଧା ହେଇଯିବ। ତ କଣ ଦରକାର ହାତ ଟେକିବୁ କାହିଁକି? ତ ଏଠି ଦେଖନ୍ତୁ, ତ କୋଉମାନେ ଯାଇପାରିବେନି। ଏଠି କୁହାହଉଛି ଯିଏ ହିଁ ସାଧାରଣତଃ ଯୋଉ ବୈକୁଣ୍ଠ ବାସୀ ରହିଲେ, କୃଷ୍ଣଙ୍କ କଥା ଶ୍ରବଣ କରନ୍ତିନି, ସେଇ ଯାଇପାରିବେ। ଆଉ ଯିଏ ଶ୍ରବଣ କରୁଛନ୍ତି ମାନେ ସେ ଯିବେ। ଯିଏ ଶ୍ରବଣ କରୁଛନ୍ତି ମାନେ ସେ ଯିବେ। ହୁଏତ ଟାଇମ ଲାଗିପାରେ, କିନ୍ତୁ ସିଏ ଯିବେ। ଶୃଣ୍ୱନ୍ତାଂ ସ କଥାಂ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟ ଅନ୍ତସ୍ଥ ଅଭଦ୍ରାଣୀ ବିଧୁନୋତି ସୁହୃତ୍ ଶ୍ରୁତମ୍। ଶୃଣ୍ୱନ୍ତାଂ ସ କଥାಂ କୃଷ୍ଣ, ଯିଏ କୃଷ୍ଣଙ୍କର କଥା ଶୁଣୁଛନ୍ତି, ଶୃଣ୍ୱନ୍ତାଂ ସ କଥାಂ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ, ଯିଏ ଶୁଣୁଛନ୍ତି ଆଉ କଥାକୁ ହିଁ ଆଲୋଚନା କରୁଛନ୍ତି, ତ ତାଙ୍କର କଣ ହବ ନା ଭଗବାନ କହୁଛନ୍ତି ଯେ ହୃଦୟ ଅନ୍ତସ୍ଥ ଅଭଦ୍ରାଣୀ, ନିଶ୍ଚିତ ମାତ୍ରାରେ ଏଇ ଯୋଉ ଜଗତରେ ଅଛନ୍ତି ବିଭିନ୍ନ ପ୍ରକାରର ଖରାପ ବସ୍ତୁ ଆମ ଶରୀର ଭିତରେ, ଆମର ହୃଦୟ ଭିତରେ ଲାଗିକି ଅଛି। କୃଷ୍ଣ କହୁଛନ୍ତି ମୁଁ ତାର ହୃଦୟରେ ଏବେ ଅବସ୍ଥାପନ କରିବି ଆଉ ତାର ଯେତେ ଅପରିଷ୍କାର ଜିନିଷ ମୁଁ ସଫା କରିବି। ସିଏ କଣ ସଫା କରିପାରିବେ? ମୁଁ ସଫା କରିବି ନା। ଆଉ କେତେବେଳେ ସଫା କରିବି ନା ଯେତେବେଳେ ମୋ କଥା ଶ୍ରବଣ କରୁଛନ୍ତି ଆଉ ତା ସହିତ କଣ ନା କୀର୍ତ୍ତନ କରୁଛନ୍ତି, ସବୁବେଳେ ତାର ଆଲୋଚନା କରୁଛନ୍ତି। ତ ତା ସହିତ କଣ ନା ହୃଦୟ ଅନ୍ତସ୍ଥ ଅଭଦ୍ରାଣୀ ବିଧୁନୋତି ସୁହୃଦ ଶ୍ରୁତମ, ମୁଁ ହିଁ ତାକୁ ସଫା କରି ତାପରେ ଏବେ ତାକୁ ମୋ ପାଖକୁ ନେଇକି ଆସିବି। ଆଉ ଯିଏ ସାଧାରଣତଃ ଶୁଣୁନାହାନ୍ତି, ତ ତାଙ୍କର ଅବସ୍ଥା ଆଉ କଣ ହେଇପାରିବ? ସେମାନେ ସାଧାରଣତଃ ନର୍ମାଲ ଏଇ ଭୌତିକ ଜଗତର ହିଁ କଥା ଆଲୋଚନା କରୁଛନ୍ତି, ତ ଏଠୁ ଆଉ କିଛି ହେଇପାରିବ। ତେଣୁ ସେଇଥିପାଇଁ କେବଳ ଗୋଟିଏ ଗୁଣ, ଭଗବାନଙ୍କର କଥା ଶ୍ରବଣ କରିବା ଦରକାର ଆଉ ଭଗବାନଙ୍କର କଥାକୁ ଗାନ କରିବା ଦରକାର। ଯେମିତି ଟାଇପର ସାଧାରଣତଃ ଆଜି ଆମେ ଶ୍ରବଣ କଲେ ଯେ ବୈକୁଣ୍ଠରେ କେମିତି, ତାହେଲେ ତ ଇଚ୍ଛା ଜାଗ୍ରତ ହବ, ନହେଲେ ଇଚ୍ଛା କାହିଁ ଜାଗ୍ରତ ହବ? କୌଣସି ବି ଇଚ୍ଛା ଜାଗ୍ରତର ପ୍ରଥମ ଜିନିଷ ହଉଛି ଶ୍ରବଣ, କିମ୍ବା ହୁଏତ ଦେଖିଲେ। ଦେଖିବାଟା ତ ସାଧାରଣତଃ ବହୁତ ଅସମ୍ଭବ ହେଇଯାଉଛି, କିନ୍ତୁ ଏଟଲିଷ୍ଟ ଶ୍ରବଣ କରିବା ଦରକାର। ତେଣୁ ସେଇଥିପାଇଁ ତ ଇଏ କଲେ ହିଁ ତ ଆମେ ଯାଇପାରିବା। ତ ଠିକ ଅଛି। ତ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ ନା ଆମେ ଭଗବାନଙ୍କର କଥା ଶ୍ରବଣ କରିବା ଦରକାର ଆଉ ଭଗବାନଙ୍କର ନାମ ଜପ କରୁଥିବା ଦରକାର। ତ ଏ ଯଦି ହବ, ତାହେଲେ ଜଣେ ନିଶ୍ଚିତ ମାତ୍ରାରେ ବୈକୁଣ୍ଠକୁ ଯାଇପାରିବ, ଗୋଲୋକ ବୃନ୍ଦାବନକୁ ଯାଇପାରିବ।